ଘରେ, ଗାଁ ଗାଁରେ, ମହଲ୍ଲା ମହଲ୍ଲାରେ ରାସ କରିବେ, ତାଙ୍କ ନାମ ରାସ ବିହାରୀ। ଗାଈ ଚରେଇବେ ତ ନାମ ହବ ଗୋପାଳ। और ଯେଉଁ ଯେଉଁ ଏ ଲୀଳା କରିବେ, ସେ ଭଳିଆ ତାଙ୍କର ନାମକରଣ ହବ। ତ ନାମକରଣ ସରିବା ପରେ ଶ୍ରୀ ଯଶୋଦା ମାତା ବାଲକୃଷ୍ଣଙ୍କୁ ନେଇକି ସେ ନିଜ ଘରକୁ ଆସିଲେ। अब ଶ୍ରୀକୃଷ୍ଣଙ୍କୁ ସେ ଶୁଆଇବାକୁ ଯାଉଛନ୍ତି। ବାଳକକୁ କେମିତି ଶୁଆଇବ, ଧ୍ୟାନ ଦିଅନ୍ତୁ। कोई भी छोटा ବାଳକ ତାକୁ ଶୁଆଇବା ବେଳେ ଗୀତ ଗାଇକି, କାହାଣୀ ଶୁଣେଇକି ଶୁଆଇବା ଉଚିତ। ତାକୁ ପିଟି ପିଟି କରିକି, ମାଡ଼ ଦେଇକି କେତେବେଳେ ଶୁଆଇବ ନାହିଁ। ବହୁତ ଲୋକ ବାଳକଙ୍କୁ ଖାଇବା ବେଳେ ପିଟନ୍ତି, ସିଏ ଶୁଆଇବା ବେଳେ ବି ମାଡ଼ ଦିଅନ୍ତି। ଦେଖ, ସେଟା ଭୁଲ। ବାଳକକୁ ଖୁଆଇବା ବେଳେ କିମ୍ବା ଶୁଆଇବା ବେଳେ ଯେଉଁ ଗୀତ ଗାଇକି, ଯେଉଁ କାହାଣୀ କଥା ଶୁଣେଇକି ତାକୁ ଶୁଆଇବ, ସେଇ ଗୀତ, ସେଇ କାହାଣୀ ତାକୁ ମୃତ୍ୟୁ ପର୍ଯ୍ୟନ୍ତ ମନେ ରହିବ, ମୃତ୍ୟୁ ପର୍ଯ୍ୟନ୍ତ। ତାକୁ ଯଦି ବୀରର କଥା ୟା ଭକ୍ତର ଚରିତ୍ର ଶୁଣେଇକି ଶୁଆଇବ, ସେ ଭକ୍ତ ବି ବନିବ। ତମକୁ ବି ମନେ ଆସୁଥିବ, ତମର ମାତା ପିତା କିମ୍ବା ତମର ଜେଜ ମାତା ୟା ଜେଜ ପିତା ତମକୁ ଯେଉଁ ଗୀତ ଶୁଣେଇକି ଶୁଆଉଥିଲେ, କାହାଣୀ କଥା ଶୁଣେଇକି ଶୁଆଉଥିଲେ, ଆଜି ପର୍ଯ୍ୟନ୍ତ ବି ତାକୁ ତମେ ମନେ ରଖୁଥିବ। ତ ଶ୍ରୀକୃଷ୍ଣଙ୍କୁ ଯଶୋଦା ମୈୟା ଶୁଆଉଛନ୍ତି। ଶ୍ରୀ ଭକ୍ତ ସୁରଦାସ ସେ ଗୋଟେ ଭଜନ ଏଇଠି ଲେଖିଛନ୍ତି, ଭଜନ ହିନ୍ଦୀରେ। ସୁରଦାସ ସେ ଅନ୍ଧ ଥିଲେ, ତାଙ୍କ ନାଁ ତୁମେ ଜାଣିଛ, ସୁରଦାସ। ଯେମିତି ଆମର ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ या ବଳରାମ ଦାସ, ଦାସିଆ ବାଉରୀ और ସାଲବେଗ ଆମର ଜଗନ୍ନାଥ ଭଗବାନଙ୍କର ଭକ୍ତ, ସେଇଭଳିଆ ସେ ସୁରଦାସ ସେ କୃଷ୍ଣଙ୍କର ଅନନ୍ୟ ଭକ୍ତ। ତାଙ୍କର ଜନ୍ମ ମଥୁରାଠୁ 50 କିଲୋମିଟର ରୁଣକୁତା ନାମକ ଗୋଟେ ଗ୍ରାମ ଅଛି, ସେ ଗାଁରେ ସେ ଜନ୍ମ ନେଇଥିଲେ। ସେ ନିଜ 450 ବର୍ଷ ପହିଲେ, ମାନେ 450 ବର୍ଷ ପୂର୍ବେ ସେ ଜନ୍ମ ନେଇଥିଲେ ଏ ପୃଥିବୀ ପର। ସେ ଗୋଟେ ଭଜନ ଲେଖିଛନ୍ତି। ସୋ जा, सो जा, सो जा,
सो जा, सो जा, सो जा, सो जा, सो जा, सो जा,
सो जा,
सो जा,
सो जा,
सो जा,
छगन मगन लाल को आजार आ।
लाल को धीरे धीरे लोरी गा। कैसे सुलाऊं लाल को धीरे धीरे लोरी गा। छगन मगन मेरे लाल को आजा रे नदिया आजा। छगन मगन मेरे लाल को आजा रे नदिया आजा। सो जा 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 सो जा।
ଏହି ଭଳିଆ ଶ୍ରୀ ଯଶୋଦା ମାତା ବାଲକୃଷ୍ଣଙ୍କୁ ଶୁଆଉଛନ୍ତି। ବାଳକ ଶୋଇବା ପରେ ମାତା ଲୋକଙ୍କୁ ସମୟ ମିଳିଯାଏ ରୋଷେଇ କରିବା ପାଇଁ। ଶ୍ରୀ ମା ଯଶୋଦା ସେ ଚୁଲା ଉପରେ ହାଣ୍ଡିକୁ ରଖିକି और ହାଣ୍ଡିରେ ପାଣିକୁ ଗରମ କରୁଛନ୍ତି ରୋଷେଇ କରିବା ପାଇଁ। କିଛି ସମୟ ବିତି ଯାଇଛି। ବାଳକୃଷ୍ଣ ସିଏ ନିଦରୁ ଉଠି କିଛି ଦୂର ସେ ଗୁରୁଣ୍ଡିକି ଚାଲିଲେ। ତାପରେ ସେ କାନ୍ଥକୁ ଧରି ଧରି ସେ ଧୀରେ ଧୀରେ ସେ ବାହାର ଚାଲିଗଲେ। ତ ବାହାରେ ଗୋଟେ ଗୋମାତା ନିଜର ବାଛୁରୀକୁ ସେ କ୍ଷୀର ପିଆଉଥିଲା। ତ ବାଲକୃଷ୍ଣ ସେ ଗୋମାତାଙ୍କର ସ୍ତନରେ ମୁଖକୁ ଲଗେଇ ସିଏ ବି କ୍ଷୀର ପିଇଲେ। ସିଏ ଗୋମାତା ବାଛୁରୀକୁ ଚାଟିବା ଛାଡ଼ିକରି ସେ ବାଲକୃଷ୍ଣଙ୍କୁ ଚାଟିଲେ। ଆରେ ଇଆଡ଼େ ମା ଯଶୋଦା ଯେତେବେଳେ ପଲନାକୁ ଦେଖିଲେ ବାଲକୃଷ୍ଣ ନାହାନ୍ତି, ତ ମା ଯଶୋଦା ସିଏ ଏ ଘରେ ସେ ଘରେ ଅଙ୍ଗଣାରେ ଚାରିଆଡ଼େ ବାଲକୃଷ୍ଣଙ୍କୁ ଖୋଜୁଛନ୍ତି। और ତାପରେ ସେ ଯେତେବେଳେ ବାହାରକୁ ଗଲେ, ଶ୍ରୀ ବାଲକୃଷ୍ଣଙ୍କୁ ଗାଈଙ୍କର ସ୍ତନରୁ କ୍ଷୀର ପିଇବା ଦେଖି ସେ ଅତ୍ୟନ୍ତ ଖୁସି ହେଇଗଲେ। ପରନ୍ତୁ ମନରେ ଭାବିଲେ, ଗାଈ ଗୋଟେ ପଶୁ, ଯଦି ସିଏ ଆଗେ ଚାଲିଯିବ ତ ମୋ ପୁତ୍ର ବାଲକୃଷ୍ଣ କହ୍ନୈୟା ସିଏ ପଦ ତଳେ ସିଏ ଦବି ଯାଏଙ୍ଗେ। ତ ମା ଯଶୋଦା ବାଲକୃଷ୍ଣଙ୍କୁ କୋଳରେ ନେଇ ସେ ଅଙ୍ଗଣାରେ ତାଙ୍କୁ ବସେଇଲେ, କିଛି ଖେଳନା ତାଙ୍କୁ ଧରେଇ ଦେଲେ। ତ ବାଲକୃଷ୍ଣ ଖେଳନାକୁ ଛାଡ଼ିକି କେତେବେଳେ ଲାଲଟିନକୁ ଧରିବାକୁ ଯାଉଛନ୍ତି, କେତେବେଳେ ଡୁବିଆକୁ ଧରିବାକୁ ଯାଉଛନ୍ତି। ତ ମା ଯଶୋଦା ଫେର ଧାଇଁକି ଯାଉଛନ୍ତି, ଫେର ତାଙ୍କୁ ଆଣିକି ଅଙ୍ଗଣାରେ ବସେଇ ଦେଉଛନ୍ତି, ଖେଳନା ଧରେଇ ଦେଉଛନ୍ତି। ଫେର ବାଲକୃଷ୍ଣ ତାକୁ ଛାଡ଼ି ନନ୍ଦବାବୁଙ୍କର ଖଣ୍ଡାକୁ, ନନ୍ଦବାବୁଙ୍କର ପାଖରେ ଯେଉଁ ଖଣ୍ଡା ଥିଲା ତଲୱାର, ତାକୁ ଧରିବାକୁ ଗଲେ। ତ ମା ଯଶୋଦା ଫେରେ ଦୌଡ଼ି ଗଲେ। କେତେବେଳେ କୃଷ୍ଣ ସେ ଯୋଉ ଚୁଲିରେ ଯୋଉ କାଠ ଜଳୁଛି, ସେ କାଠକୁ ଧରିବାକୁ ଚାଲି ଯାଉଛନ୍ତି। ଅଗ୍ନୟ ଅସି, ଅସି ମାନେ ଖଣ୍ଡା, ଜଳ। କେତେବେଳେ ଜଳ ପାଖକୁ ଯାଇକି ହାତରେ ଏମିତି ଏମିତି କରୁଛନ୍ତି, ତାକୁ ବ୍ୟାସଜୀ ଲେଖିଛନ୍ତି ସବୁ। ଅଗ୍ନୟ ଅସି ଜଳ ଦ୍ୱିଜକଣ୍ଟକେଭ୍ୟଶ୍ଚ ବତ୍ସାନ ମୁଞ୍ଚନ। କେତେବେଳେ ସେ ବାଛୁରୀଙ୍କୁ ଖୋଲି ଦିଅନ୍ତି। କ୍ୱଚିତ ସମୟ ମର୍କାନ ଭକ୍ଷମ ଭାଣ୍ଡମ ଭିନତି। କେତେବେଳେ ସେ ମାଟି ହାଣ୍ଡି ଗୁଡ଼ାକୁ ସେ କାଠ ନେଇକି ପିଟନ୍ତି। ଏଇଭଳିଆ ଶ୍ରୀକୃଷ୍ଣଙ୍କର ନଟଖଟ ଲୀଳା ଶ୍ରୀ ବ୍ୟାସଜୀ ସବୁ ବର୍ଣ୍ଣନ କରିଛନ୍ତି। ଅବ ଶ୍ରୀକୃଷ୍ଣ ଧୀରେ ଧୀରେ ଗୋଟେ ଘରୁ ମାନେ ସେ ଚାଲିବା ଶିଖିଲେ। ଆଉ ବାଳକ ଯେତେବେଳେ ଚାଲିବା ଶିଖେ, ସେ ଧାଏଁ ଧାଇଁକି ଫେର ତଳେ ପଡ଼ିଯାଏ। ତ ବାଲକୃଷ୍ଣ ଯୋଉ ପଡ଼ୋଶୀ ଗୋପୀଙ୍କ ଘରେ ସେ ଚୋରି କରିବାକୁ ଗଲେ। ସେ ଗୋପୀ ସେ କବାଟକୁ କିଳି ସେ କବାଟ କୋଣରେ ଲୁଚିକି ବସିଛି। ବାଲକୃଷ୍ଣ ଛୋଟ, ସେ ଧୀରେ ଧୀରେ କବାଟକୁ ଖୋଲିଲେ और ଭିତରେ ପଶିଲେ। ସେ ଘରେ ଗୋଟେ ହାଣ୍ଡିରେ ସେ ମାଖନ ଥିଲା। ତ ଶ୍ରୀକୃଷ୍ଣ ସେ ମାଖନ ହାଣ୍ଡିରେ ଯେତେବେଳେ ହାତକୁ ଭର୍ତ୍ତି କଲେ, ସେ ମାଖନ ହାଣ୍ଡି ପାଖରେ ଗୋଟେ ଦର୍ପଣ ଥିଲା, ବହୁତ ବଡ଼ ଦର୍ପଣ। ସେ ଦର୍ପଣରେ ଶ୍ରୀକୃଷ୍ଣକୁ ପ୍ରତିବିମ୍ବ ଦେଖାଇଦେଲା। ତ ଶ୍ରୀକୃଷ୍ଣ ଛୋଟ, ସେ ମନରେ ଭାବିଲେ, ମୁଁ ତ ଚୋରି କରିବାକୁ ଆସିଛି, ପରନ୍ତୁ ମୋ ଭଳିଆ ଆଉ ଗୋଟେ ଚୋର ବି ଏଠିକି ଆସିଛି। ଯଦି ମୁଁ ଏକୁଟିଆ ଖାଇବି ତ ଇଏ ମୋ ବିରୋଧରେ ଶିକାୟତ କରିବ। ତ ଶ୍ରୀକୃଷ୍ଣ ତାଙ୍କର ପ୍ରତିବିମ୍ବକ ସାଥିରେ କଥାବାର୍ତ୍ତା ହେଉଛନ୍ତି ଯେ ମିତ୍ର, ପ୍ରଥମରେ ଆପଣ ମାଖନ ଖାଆନ୍ତୁ, ତାପରେ ମୁଁ ଖାଇବି। ତା ସାଥିରେ ସେ କଥାବାର୍ତ୍ତା ହେଉଛନ୍ତି। ଗୋପୀ କବାଟର କୋଣରେ ବସିକି ହସୁଛି ଯେ ସାୟଦ ଇଏ କୃଷ୍ଣ ଆଜି ପର୍ଯ୍ୟନ୍ତ ସେ ଦର୍ପଣ ଦେଖିନି ବୋଧେ। ଯେତେବେଳେ କୃଷ୍ଣଙ୍କର ଦୃଷ୍ଟି ଗୋପୀଙ୍କ ଉପରେ ପଡ଼ିଲା, ସେ କୃଷ୍ଣ ଦୌଡ଼ିବାକୁ ଚାହିଁଲେ। ତ ଗୋପୀ ସେତେବେଳେ ତାଙ୍କୁ ଧରିକି କହିଲେ, ହେ କୃଷ୍ଣ, ଏତେ ଛୋଟ ବୟସରୁ ଆପଣ ଚୋରି କରିବାକୁ ଆସିଛନ୍ତି? ଶ୍ରୀକୃଷ୍ଣ ତାଙ୍କୁ କହିଲେ, ଗୋପୀ, ମୁଁ ଚୋରି କରିବାକୁ ଆସିନି। ତ ମାଖନ ହାଣ୍ଡିରେ ସବୁ ପିମ୍ପୁଡ଼ି ଅଛନ୍ତି, ପିମ୍ପୁଡ଼ି, ସେ ପିମ୍ପୁଡ଼ିକୁ ମୁଁ ବାହାର କରୁଛି। ତ ଗୋପୀ କହିଲେ, ଯଦି ତମେ ପିମ୍ପୁଡ଼ି ବାହାର କରୁଛ, ତମ ହାତରେ ମାଖନ ଲାଗିଥାନ୍ତା, ତମ ପାଟିରେ କାହିଁକି ଲାଗିଛି? ତା ମାନେ ତମେ ଖାଉଥିଲ। କୃଷ୍ଣ କହିଲେ, ଗୋପୀ, ମୁଁ ପିମ୍ପୁଡ଼ି ବାହାର କରିଥିଲା ବେଳେ ଗୋଟେ ପିମ୍ପୁଡ଼ି ହାତରୁ ଚଢ଼ି ଚଢ଼ି ସେ କହୁଣୀ କନ୍ଧା ସେ ମୁଖ ପାଖକୁ ଆସିଗଲା, ପାଟି ପାଖକୁ। ତ ସେ ପାଟିରୁ ସେ ପିମ୍ପୁଡ଼ିଟା ଯେତେବେଳେ ମୁଁ ବାହାର କଲି, ତ ମୋ ପାଟିରେ ମଧ୍ୟ ମାଖନ ଲାଗିଗଲା। ଗୋପୀ ମନରେ ଭାବିଲା, ଇଏ ବଡ଼ା ଚତୁର, ଏତେ ଛୋଟ ଉମରରେ ଇଏ ପ୍ରମାଣ ସାଥିରେ ମୋର କଥାଟାକୁ ସେ କାଟି ଦଉଛି, ଫେର ବି ମୁଁ ତୋତେ ଛାଡ଼ିବି ନାହିଁ। ତ ଗୋପୀ ଶ୍ରୀକୃଷ୍ଣଙ୍କୁ ନେଇକି ଯଶୋଦା ମାତାଙ୍କ ପାଖକୁ ଆସିଲେ और କହିଲେ, ହେ ମାତା, ଇଏ ଏତେ ଅଳ୍ପ ବୟସରେ ଚୋରି କରୁଛି। ତ ଭଗବାନ କୃଷ୍ଣ କହିଲେ, ପୁତ୍ରେ, କାନ ଧର। ତ ବାଲକୃଷ୍ଣ କାନ ଧରିକି ଛିଡ଼ା ହେଇଛନ୍ତି, ତ ମା ଯଶୋଦା ସେ ବାଡ଼ି ନେଇକି ଛିଡ଼ା ହେଇଛନ୍ତି। ସେତିକି ବେଳେ ନାରଦ ଆସିଲେ, କହିଲେ, अरे मैया, ये क्या कर रहे हैं?
ଶ୍ରୀ ଯଶୋଦା ମାତା କହିଲେ, ବାବା, ଇଏ ଏତେ ଅଳ୍ପ ବୟସରୁ ଚୋରି କରୁଛି, ଆକୁ ଦଣ୍ଡ ଦେବି, ସୁଧାର କରିବି। ତ ନାରଦ ଯଶୋଦାଙ୍କୁ କହିଲେ, ଆରେ ମୈୟା, ये बच्चा को आप कितना भी खिलाओ पिलाओ, ଯେତେବେଳେ ପର୍ଯ୍ୟନ୍ତ ବାଳକ ଚୋରି କରିକି ଖାଇବେନି ସେତେବେଳେ ପର୍ଯ୍ୟନ୍ତ ସେ ପ୍ରସନ୍ନ ହୁଅନ୍ତି ନାହିଁ, ଖୁସି ହୁଅନ୍ତି ନାହିଁ। ଆପଣ ବି ଯେତେବେଳେ ପିଲା ବେଳେ ବି ଚୋରି କରିଥିବେ, କେତେବେଳେ ଲଡ୍ଡୁ ଚୋରି କିମ୍ବା ଜଲେବି ଚୋରି। ତ ଶ୍ରୀ ମଧୁସୂଦନ ଆଚାର୍ଯ୍ୟ ଲେଖିଛନ୍ତି, ବ୍ରଜେ ବସନ୍ତಂ ନବନୀତ ଚୌରಂ, ବ୍ରଜେ ବସନ୍ତಂ ନବନୀତ ଚୌରಂ, ଗୋପାଙ୍ଗନାନାଂ ଚ ଦୁକୂଲ ଚୌରಂ, ଅନେକ ଜନ୍ମାର୍ଜିତ ପାପ ଚୌରಂ, ଚୌରା ଅଗ୍ରଗଣ୍ୟಂ ପୁରୁଷಂ ନମାମି। ଏ ଶ୍ଲୋକର ଅର୍ଥ ବୁଝିପାରିଲେ? ବ୍ରଜେ ବସନ୍ତಂ ନବନୀତ ଚୌରಂ, ନବନୀତ ଶବ୍ଦର ଅର୍ଥ ହେଲା ମାଖନ, ନବନୀତ ମାନେ ମାଖନ। ଭଗବାନ ବ୍ରଜରେ ମାଖନ ଚୋରି କରୁଥିଲେ। और ଗୋପାଙ୍ଗନାନାମ ଚ ଦୁକୂଲ ଚୌରମ, ଗୋପୀଙ୍କର ବସ୍ତ୍ରକୁ, ଦୁକୁଲ ମାନେ ବସ୍ତ୍ର, ଗୋପୀଙ୍କର ବସ୍ତ୍ରକୁ ବି ଚୋରି କରୁଥିଲେ। और ଅନେକ ଜନ୍ମାର୍ଜିତ ପାପ ଚୌରମ, ଭଗବାନ କୃଷ୍ଣ ମାଖନ ଚୋରି କରୁଥିଲେ, ଗୋପୀଙ୍କ ବସ୍ତ୍ର ଚୋରି କରୁଥିଲେ। और ଯେଉଁମାନେ କାର୍ତ୍ତିକ ପଞ୍ଚୁକ ତୀର୍ଥରେ ଭାଗବତ କଥା ଶ୍ରବଣ କରୁଛନ୍ତି ତାଙ୍କର ପାପକୁ ମଧ୍ୟ ସେ ଚୋରି କରିକି ନେଇଯାଆନ୍ତି। ଚୌରା ଅଗ୍ରଗଣ୍ୟମ, ଅଗ୍ରଗଣ୍ୟ ମାନେ ସରଦାର, ଅଗ୍ରଗଣ୍ୟ ଶବ୍ଦ का अर्थ सरदार। ऐसे जो ଚୋରର ସରଦାର, ତାଙ୍କ କଥା ଆମେ ଭାଗବତରେ ଶ୍ରବଣ କରୁଛେ। ଏକ ଶ୍ଲୋକ ଭଗବାନ ଶିବ ପାର୍ବତୀ କହୁଛନ୍ତି, ଚୋର ସରଦାର। ଦେଖ, ଭଗବାନଙ୍କୁ କିଏ କହିଯାଆନ୍ତି ଚୋର ସରଦାର, ତ ଭଗବାନ ଖୁସି ହେଇଯାଆନ୍ତି। ଯଦି ତମକୁ କିଏ କହିବ ରାସ୍ତାରେ ଚୋର ସରଦାର, ତମେ ଖୁସି ହବ? ତମେ ଉଲ୍ଟା ରାଗିବ। ଭଗବାନଙ୍କର ଚୋର ଲୀଳା ବହୁତ ବିସ୍ତାର ଅଛି ଭାଗବତରେ। କୃଷ୍ଣଙ୍କର ଚୋରି ଲୀଳାକୁ ଶୁଣିକି ଆପଣ ଚୋରି କରିବେ ନାହିଁ, ବୁଝିଲେ? ଭଗବାନ କୃଷ୍ଣ ସମସ୍ତଙ୍କ ଘରେ ଚୋରି କରିବାକୁ ଯାଆନ୍ତି ନାହିଁ। ଯେଉଁ ଘରେ ଲଡ୍ଡୁ ଗୋପାଳ, ମାନେ ଯାହା, ମାନେ ଯେଉଁ ଘରେ କୃଷ୍ଣ ଭଗବାନ ମାଲିକ, ଯେଉଁ ଘରେ ଭଗବାନ ମାଲିକ ଅଛନ୍ତି ସେଇ ଘରକୁ ଶ୍ରୀକୃଷ୍ଣ ଚୋରି କରିବା ପାଇଁ ଯାଆନ୍ତି। ଯେଉଁ ଘରେ ଘରବାଲା ମାଲିକ, ଘରବାଲା ଯଦି ମାଲିକ ହେଇଯିବ ସେଇ ଘରକୁ କୃଷ୍ଣ ଯାଆନ୍ତି ନାହିଁ। ଦେଖ, ଘରେ ଭଗବାନଙ୍କୁ ମାଲିକ ବନାନ୍ତୁ, ସେ କୃଷ୍ଣ ହଉ, ରାମ ହଉ, ଶିବ ହଉ ୟା କୋଇ ଦେବତା ହଉ, ତାଙ୍କର ପୂଜା କର, ଘରକୁ ସମର୍ପଣ ଭାବିକି ସେଇ ଘରେ ଆପଣ ନିବାସ କରନ୍ତୁ। ପରନ୍ତୁ ମୁଁ ଘରବାଲା, ମୁଁ ଯେଉଁ କହିବି ସବୁ ସମସ୍ତେ ମାନିବେ, ସେ ପିଲା ହଉ, ଝିଅ ହଉ, ୟା ସ୍ତ୍ରୀ ହଉ, ୟା ସ୍ୱାମୀ ହଉ, ୟା ଦେବର ହଉ, ଶ୍ୱଶୁର ହଉ, ଶାଶୁ ହଉ, ଏଇଭଳିଆ ଯଦି ତମେ ଭାବିବ ମୁଁ ଘରବାଲା ସମସ୍ତଙ୍କ ଉପରେ କ୍ରୋଧ କରିବ, ତ ତା ଘରକୁ ଭଗବାନ କେତେବେଳେ ଯାଆନ୍ତି ନାହିଁ। ଘରେ ଯଦି ଭଗବାନଙ୍କୁ ମାଲିକ ବନେଇବେ ତ ଲକ୍ଷ୍ମୀ, ଲକ୍ଷ୍ମୀ ମାନେ ଧନ, ଲକ୍ଷ୍ମୀ ଶବ୍ଦର ଅର୍ଥ ଧନ, ତ ଲକ୍ଷ୍ମୀ ଦୌଡ଼ ଦୌଡ଼ କରିକି ସେ ଘରକୁ ଆସିବେ। ଯଦି ଘରେ ଘରବାଲା ମାଲିକ ହେଇଯିବ ତ ସେ ଘରକୁ ଲକ୍ଷ୍ମୀ ଆସନ୍ତି ନାହିଁ। କିନ୍ତୁ ଲକ୍ଷ୍ମୀ ଭଗବାନଙ୍କର ପତ୍ନୀ, ସେ ତମର ନୁହେଁ, ତମ ହାତରେ କିଛି ଦିନ ପାଇଁ ଆସିଛି, ତାର ନାମ ଚଞ୍ଚଳା, ତମ ହାତରୁ ଫେର ବି ଚାଲିଯିବ ସିଏ। ତ ଘରେ ଭଗବାନଙ୍କୁ ମାଲିକ ବନେଇଲେ ବ୍ୟକ୍ତିର ଧନ ବଢ଼େ। ଯଦି ଘରେ ଘରବାଲା ମାଲିକ ହେଇଯାଏ ତ ସେଇ ଘରେ ଦରିଦ୍ରତା ବି ଆସେ। ତ ଶ୍ରୀ ମା ଯଶୋଦା ଯମୁନା କୂଳରେ ସ୍ନାନ କରୁଛନ୍ତି, ଇଆଡ଼େ ଶ୍ରୀକୃଷ୍ଣ ଛୋଟ ଛୋଟ ପିଲାଙ୍କ ସାଥିରେ ସେ ଖେଳୁଛନ୍ତି। ଧ୍ୟାନ ଦିଅନ୍ତୁ, କୃଷ୍ଣଙ୍କର ସବୁ ସଖା, ଜଣଙ୍କର ନାମ ହେଲା ମଧୁମଙ୍ଗଳ, ଜଣଙ୍କର ନାମ ହେଲା ସୁବଳ, ଜଣଙ୍କର ନାମ ହେଲା ସ୍ତୋତ କୃଷ୍ଣ, ସୁଦାମା। ଏଇଭଳିଆ ସେ ଅଷ୍ଟସଖା। ବ୍ରଜରେ ତାଙ୍କର 8ଟି ଗାଁ ଅଛି। ତ ଶ୍ରୀ ଛୋଟ ବୟସରେ ଶ୍ରୀକୃଷ୍ଣ ତାଙ୍କ ସାଥିରେ ଖେଳୁଛନ୍ତି। ଆଉ ଗୋଟେ ସଖାର ନାମ ହେଲା ମନସୁଖା। ଯାହାର ମନରେ ସୁଖ ହୁଏ ସେ କୃଷ୍ଣଙ୍କର ମିତ୍ର ବନନ୍ତି। ତ ଶ୍ରୀକୃଷ୍ଣ ଖେଳିଲା ବେଳେ ସେ ମାଟି ଖାଇଲେ। ଆପଣ ବି ମାଟି ଖାଇଥିବେ ପିଲାବେଳେ। ଫେର ଆଜି ତ ସବୁ ସିମେଣ୍ଟର, ମାର୍ବଲ, ଟାଇଲର ଘର ହେଇଗଲାଣି। ସେତେବେଳେ ସବୁ ମାଟିର ଘର ଥିଲା, ବାଉଁଶର ତାଟିଆ, ଚାଳ ଘର। ତ ପିଲାର ସବୁ ମାଟି ଖାଉଥିଲେ। ତ ବାଲକୃଷ୍ଣ ମାଟି ଖାଇଲେ। ତ ମନସୁଖା, କୃଷ୍ଣଙ୍କର ମିତ୍ର ମନସୁଖା, ସେ ଯାଇକି ଯଶୋଦା ମାଙ୍କୁ କହିଲେ, ଆରେ ମୈୟା, ସିଏ କୃଷ୍ଣ ମାଟି ଖାଉଛି। ତ ମା ଯଶୋଦା ଶୁଣିକି ରାଗିଲେ, ସେ ବାଡ଼ି ନେଇକି ଆସିଲେ। ଇଆଡ଼େ ଶ୍ରୀକୃଷ୍ଣ ନିଜର ସଖାଙ୍କୁ, ମିତ୍ରଙ୍କୁ କହୁଛନ୍ତି, ମୋର ପ୍ରିୟ ମିତ୍ର, ମା ଯଶୋଦା ଆସୁଛନ୍ତି ମୋତେ ବାଡ଼େଇବା ପାଇଁ, କି ମନସୁଖା ମୋ ବିରୋଧରେ ଶିକାୟତ କରିଛି। ତ ମା ଯଶୋଦା କହିଲେ, କୃଷ୍ଣ, ତମେ ମାଟି ଖାଇଛ, ଇଏ ମନସୁଖା କହୁଛି। ତ ଶ୍ରୀକୃଷ୍ଣ କହିଲେ, ମାତା, ମୁଁ ମାଟି ଖାଇଛି କି ଖାଇନି, ମୋର ଏଠି ବହୁତ ମିତ୍ର ଅଛନ୍ତି, ତ ଆଉ କେଉଁ ମିତ୍ରକୁ ପଚାରେ। ତ କୃଷ୍ଣ ନିଜର ମିତ୍ରକୁ ସଂକେତ କରିଦେଲେ ଆଖି ଇଶାରାରେ, ଆଖିର ସଂକେତରେ, ଯେ ତୁ ମନା କରିଦେ ତ ମୁଁ ବଞ୍ଚିଯିବି। ତ ଶ୍ରୀ ମା ଯଶୋଦା ଯେତେବେଳେ ମଧୁମଙ୍ଗଳକୁ ପଚାରିଲେ ଯେ କୃଷ୍ଣ ମାଟି ଖାଇଛି କି ଖାଇନି, ତ ମଧୁମଙ୍ଗଳ କହିଲେ, ହେ ମାତା, ମୁଁ କୃଷ୍ଣଙ୍କୁ ମନା କରୁଥିଲି, ଫିର ବି ସେ ମାଟି ଖାଇଲା। ତ ଯଶୋଦା ମାତା କହିଲେ, କୃଷ୍ଣ, ତୁ ଯାହାର ସାକ୍ଷୀ ଦଉଛୁ ସେ ତ ତୋ ବିରୋଧରେ ବୋଲୁଛି। କୃଷ୍ଣ କହିଲେ, ହେ ମାତା, ये ମଧୁମଙ୍ଗଳ ମନସୁଖା ଏକ, ଦୋନୋ ସିଂହ ରାଶିରେ ଜନ୍ମ ହୋଇଛନ୍ତି। ମ ଅକ୍ଷର ସିଂହ ରାଶି, ଟ ଟା ଟି ଟୁ ମ ମୋ, ଏସବୁ ସିଂହ ରାଶିରେ ଏ ନାମ ଗୁଡ଼ା ପଡ଼େ। ତ ଏଇଠି ମୋର ମିତ୍ର ସୁବଳ ଅଛି, ସୁବଳ, ତୁ ସୁବଳକୁ ପଚାରେ, ସେ ସତ୍ୟ କଥାକୁ କହିବ। କୃଷ୍ଣ ସଂକେତ କରିଦେଲେ, ତୁ ମନା କରିଦେ। ଯଶୋଦା ମାତା ସୁବଳକୁ କହୁଛନ୍ତି, ସୁବଳ, ଜଲ୍ଦି ବତା, କୃଷ୍ଣ ମାଟି ଖାଇଛି କି ନାହିଁ? ତ ସୁବଳ କହୁଛନ୍ତି, ହେ ମାତା, ମୁଁ 5ଟି କଦଳୀ ଆଣିକି ଦେଲି କୃଷ୍ଣଙ୍କୁ ଖାଇବା ପାଇଁ, और ये କଦଳକୁ ଫିଙ୍ଗି କରି, କଦଳକୁ ଫିଙ୍ଗ କରିକି ଫେରେ ମାଟି ଖାଇଛି। अब ତ ମା ଯଶୋଦା ଫେରେ କୃଷ୍ଣଙ୍କୁ ପଚାରିଲେ, କୃଷ୍ଣ, ତୁ ଯାର ଯାର ନାମ ନଉଛୁ ସାକ୍ଷୀ ଦେବା ପାଇଁ, ସେ ତ ସବୁ ତୋ ବିରୋଧରେ କହୁଛନ୍ତି। ଶ୍ରୀକୃଷ୍ଣ ଉବାଚ, ନାହಂ ଭକ୍ଷିତବାନ ଅମ୍ବ, ସର୍ବେ ମିଥ୍ୟାଭିଶଂସିନଃ, यदि ସତ୍ୟର ଗିରସ୍ତର୍ହି ସମକ୍ଷಂ ପଶ୍ୟಂ ମେ ମୁଖମ୍। ଧ୍ୟାନ ଦିଅନ୍ତୁ, ଭାଗବତରେ ବ୍ୟାସଜୀ ଲେଖିଛନ୍ତି, ନାହಂ ଭକ୍ଷିତବାନ ଅମ୍ବ। ଅମ୍ବ ମାନେ ମାତା, ଅମ୍ବ ଶବ୍ଦର ଅର୍ଥ ହେଲା ମାତା। ହେ ମାତା, ନାହಂ ଭକ୍ଷିତବାନ, ମୁଁ ଖାଇ ନାହିଁ। ଏକ ନୁହେଁ, ଦୁଇ ନୁହେଁ, ସର୍ବେ, 1 2 3 4 5 6 7 8, ସର୍ବେ, ଏ ଯେତେ ମୋର ମିତ୍ର ଅଛନ୍ତି ଏ ସବୁ ମିଥ୍ୟାଭିଶଂସିନଃ, ଏସବୁ ମିଥ୍ୟା କହୁଛନ୍ତି, ମିଛ କହୁଛନ୍ତି। यदि ସତ୍ୟର ଗିରସ୍ତର୍ହି, ଯଦି ତମେ ସତ୍ୟ କଥାକୁ ଜାଣିବାକୁ ଚାହୁଁଛ, ପଶ୍ୟମ ମେ ମୁଖମ। ପଶ୍ୟମ ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ, ପଶ୍ୟତୁ ପଶ୍ୟତାମ ପଶ୍ୟନ୍ତୁ ପଶ୍ୟ, ମେ ମୁଖମ ପଶ୍ୟ, ଆପଣ ମୋର ମୁଖକୁ ଦେଖନ୍ତୁ, ପାଟିକୁ ଦେଖନ୍ତୁ। ଦେଖ, ଭଗବାନ କୃଷ୍ଣ ତ ମାଟି ଖାଇଛନ୍ତି, କ'ଣ ଭଗବାନ ଏଇଠି ମିଛ କହୁଛନ୍ତି? ଦେଖ, ଏଇ ସବୁ ଶ୍ଲୋକ, ଏଇ ଶ୍ଲୋକରେ ମାଟିର ନାମ ନାହିଁ। ନାହಂ ଭକ୍ଷିତବାନ ଅମ୍ବ, ମାନେ ଯୋଉ ବାକ୍ୟରେ କର୍ମ ନଥାଏ ସେଇ ବାକ୍ୟର ପୂର୍ଣ୍ଣ ଅର୍ଥ ମିଳେ ନାହିଁ। ଯେମିତି ମୁଁ ଯାଉଛି, ମୁଁ ଯାଉଛି ତ ମୁଁ ହେଲା କର୍ତ୍ତା, ଯାଉଛି ହେଲା କ୍ରିୟା। ମୁଁ ଯାଉଛି ଭାଗବତ କଥା ଶୁଣିବାକୁ ଯାଉଛି, ମୁଁ ବିଡ଼ି ପିଇବାକୁ ଯାଉଛି, ମୁଁ ମଦ ପିଇବାକୁ ଯାଉଛି। ଭାଇ, ରାତିରେ କୁଆଡ଼େ ଯାଉଛ ମଦ ପିଇବା ପାଇଁ କି ଭାଗବତ ନାଁରେ ଯାଇକି ଇଆଡ଼େ ସିଆଡ଼େ ମଦ ପିଉଛ? ଏତେ ନେଇ ତ ମୁଁ ଭାଗବତ କଥା ଶୁଣିବାକୁ ଯାଉଛି। ତ ଭାଗବତ କଥା ହେଲା କର୍ମ। ତ ଯୋଉ ବାକ୍ୟରେ କର୍ମ ନଥାଏ ସେଟା ପୂର୍ଣ୍ଣ ଅର୍ଥ ପ୍ରକାଶ ହୁଏ ନାହିଁ। ତ ଭଗବାନ ଏଠି କହିନାହାନ୍ତି ଯେ ମାଟି ଖାଇନି ବୋଲି। ନାହಂ ଭକ୍ଷିତବାନ ଅମ୍ବ, ହେ ମାତା ମୁଁ ଖାଇ ନାହିଁ। ସର୍ବେ ମିଥ୍ୟା ବିଶଂସିନଃ, ଏସବୁ ମିଛ କହୁଛନ୍ତି। यदि ସତ୍ୟରେ ଗିରସ୍ତରୀ, ଯଦି ତମେ ସତ୍ୟ କଥାକୁ ଜାଣିବାକୁ ଚାହୁଁଛ, ପଶ୍ୟମ ମେ ମୁଖମ, ମୋର ମୁଖକୁ ଦେଖନ୍ତୁ। ତ ମା ଯଶୋଦା କହିଲେ ତ ପାଟି ଖୋଲନ୍ତୁ। ଯେମିତି ଶ୍ରୀ ବାଲକୃଷ୍ଣ ପାଟିକୁ ଖୋଲିଲେ ତ ମା ଯଶୋଦା କୃଷ୍ଣଙ୍କର ମୁଖରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଦର୍ଶନ କରିଲେ।
ବୋଲେ ଶ୍ରୀ ବାଲକୃଷ୍ଣ ଭଗବାନ କି ଜୟ।
ଭଗବାନ କୃଷ୍ଣ ନିଜ ପାଟିରେ ମା ଯଶୋଦାଙ୍କୁ ବ୍ରହ୍ମାଣ୍ଡର ଦର୍ଶନ କରିଥିଲେ। ସେଇ ଜାଗାଟା ନାମ ହେଲା ବ୍ରହ୍ମାଣ୍ଡ ଘାଟ। ସେ ଜାଗାଟା ନାମ ହେଲା ବ୍ରହ୍ମାଣ୍ଡ ଘାଟ। ଆପଣ କେତେବେଳେ ବୃନ୍ଦାବନ ଯିବେ, ସେ ଯମୁନା କୂଳରେ ବ୍ରହ୍ମାଣ୍ଡ ଘାଟ ଅଛି। ସେଇଠିକାର ଯେଉଁ କୃଷକ ଲୋକ ଅଛନ୍ତି, ସେ କ'ଣ କରୁଛନ୍ତି ଜାଣନ୍ତି? ସେ ବିଲରୁ ମାଟି ନେଇକି ତାକୁ ଗୋଲ ଗୋଲ ବନାଉଛନ୍ତି और ସେ ଜରିରେ ପ୍ୟାକେଟ୍ କରିକି ସେ ଦୋକାନରେ ତାକୁ ବିକୁଛନ୍ତି। और ସାଲ ଭରି ଲୋକ ଯାଉଛନ୍ତି, ସଦାବେଳେ ଭିଡ଼ ହୁଏ। ସେ ମାଟି ବିକିକି ତାଙ୍କର ପରିବାର ଚଳାନ୍ତି। ତମେ ବି କେତେବେଳେ ଯଦି ଯିବ, ସେଇଠୁ ମାଟି କିଣିକି ଆଣିବ, ବୁଝିଲ? କାହିଁକି ସେଇଠିକାର ମାଟିକୁ ଭଗବାନ ଖାଉଥିଲେ। और ସେ ମାଟିକୁ ତମର ପିଲା ଛୁଆଙ୍କୁ ବି ଖାଇବାକୁ ଦେବ। ଯଦି ତମର ପିଲା ଛୁଆଙ୍କ ଉପରେ ପ୍ରେତ ଭୂତ ବାଧା ହୁଏ, ସେସବୁ ନଷ୍ଟ ହେଇଯାଏ। ତାକୁ ଆମର ଶ୍ରୀ ଜଗନ୍ନାଥ ଦାସ ଲେଖୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି ମା ଯଶୋଦାକୁ, ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ତ ମୋତେ ଝାଟ ପିଟି।
ଗୋବିନ୍ଦ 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 ରୁଚି ମକରନ୍ଦ।
ମୋ ତୁଣ୍ଡେ, ତୁଣ୍ଡେ ମାନେ ପାଟିରେ, ତୁଣ୍ଡେ ଶବ୍ଦର ଅର୍ଥ ହେଲା ପାଟିରେ। ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ତ ମୋତେ ଝାଟ ପିଟି।
ଗୋବିନ୍ଦ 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 ରୁଚି ମକରନ୍ଦ।
ହସ୍ତରୁ
ହାତ ଦେବେ ପକା ମାଏ ଦିଲେ ତୁଣ୍ଡ ଦେଖା। ଗୋବିନ୍ଦ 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 ଠାକୁର ରୁଚି
ଶୁଣି ସାନନ୍ଦ ଚକ୍ରଧର ବିସ୍ତାରୀ ଦେଖାନ୍ତି ଅଧର।
ଗୋବିନ୍ଦ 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 ଠାକୁର ରୁଚି।
ତ ଶ୍ରୀ ମା ଯଶୋଦା ବାଲକୃଷ୍ଣଙ୍କୁ କୋଳରେ ଧରି କ୍ଷୀର ପିଆଉଛନ୍ତି और ଇଆଡ଼େ ସେ ଚୁଲିରେ କ୍ଷୀର ଗରମ କରୁଛନ୍ତି। ତ ଚୁଲିରେ ଯେଉଁ କ୍ଷୀର ସେ ଗରମ କରୁଥିଲେ, ସେ କ୍ଷୀରରୁ ଉଫାନ ଆସିଲା। ତ ମା ଯଶୋଦା କୃଷ୍ଣଙ୍କୁ ଛାଡ଼ି ସେ ହାଣ୍ଡିର କ୍ଷୀରକୁ ବଞ୍ଚେଇବା ପାଇଁ ସେ ଦୌଡ଼ିକି ଗଲେ। ସେଇଠି ମନସୁକା ବସିଥିଲା। ତ ମନସୁକା କହିଲା, ହେ କୃଷ୍ଣ, ମୋ ମାତା କ୍ଷୀର ପିଆଇବା ବେଳେ ଯଦି ମୋତେ ଛାଡ଼ିକି ଚାଲି ଯାଇଥାନ୍ତା ତ ମୁଁ ସବୁ ହାଣ୍ଡିକୁ ଫୋଡ଼ି ଦେଇଥାନ୍ତି, ନଷ୍ଟ କରିଦେଇଥାନ୍ତି। ତ କୃଷ୍ଣ କହିଲେ, ତ ମୁଁ ସବୁ ହାଣ୍ଡିକୁ ନଷ୍ଟ କରିଦେଉଛି। ତ କୃଷ୍ଣ କ'ଣ କଲେ, ଗୋଟେ ପଥର ଆଣିଲେ। ସେ ଯେତେ ସବୁ ଘିଅ ହାଣ୍ଡି, ଦହି ହାଣ୍ଡି, ମାଖନ ହାଣ୍ଡି, କ୍ଷୀର ହାଣ୍ଡି ସବୁକୁ ଭାଙ୍ଗିଲେ। ସେ ମୋତେ କ୍ଷୀର ପିଇବା ବେଳେ କାହିଁକି ଛାଡ଼ିକି ଗଲା? ତ ମା ଯଶୋଦା ଜବ ଦେଖିଲେ ଯେ କୃଷ୍ଣ ସବୁ ହାଣ୍ଡି ଗୁଡ଼ାକୁ ଭାଙ୍ଗି ଦେଇଛି, ତ ମା ଯଶୋଦା ତାଙ୍କୁ ଯେତେବେଳେ ଧରିବାକୁ ଗଲେ, ସେ ଧାଇଁକି ବାହାର ଚାଲିଗଲେ। ତ ମା ଯଶୋଦା କୃଷ୍ଣଙ୍କୁ ଫେରେ ରାଣ ଦେଲେ, ହେ କୃଷ୍ଣ, ତମେ ମୋ ହାତରେ ଆସିଯାଅ, ତମର ଭକ୍ତଙ୍କର ରାଣ। ତ ଭକ୍ତଙ୍କର ରାଣ ଶୁଣିକି ଭଗବାନ କୃଷ୍ଣ ମାତା ଯଶୋଦାଙ୍କର ହାତରେ ଆସିଲେ। ତ ମାତା ଯଶୋଦା ତାଙ୍କୁ ଦଉଡ଼ିରେ ବାନ୍ଧିଲେ, ଦଉଡ଼ିରେ ବାନ୍ଧିଲେ और ସେ ଦଉଡ଼ିଟାକୁ ଗଣ୍ଠି ଲଗେଇଲା ବେଳେ ସେ ଦି ଅଙ୍ଗୁଳି ଛୋଟ ହୁଏ। ଫେର ଆଉ ଗୋଟେ ଦଉଡ଼ି ଯୋଡ଼ିଲେ, ଫେରେ କଇ ଲପେଟ ଦେଇକି ଫେର ଗଣ୍ଠି ଲଗେଇଲେ, ଫେର ଦି ଅଙ୍ଗୁଳି ଛୋଟି ପଡ଼ୁଛି, ଛୋଟ ହେଉଛି। ଫେର ଆଉ ଗୋଟେ ଦଉଡ଼ି ଯୋଡ଼ିଲେ, ଦଉଡ଼ିକୁ ଖୋଲିଲେ ସେ ବାଲିଝାରିରୁ ସେ ରତାପାଟ ପର୍ଯ୍ୟନ୍ତ ହେବ, ପରନ୍ତୁ ଗଣ୍ଠି ଲଗାଇଲା ବେଳେ ସେ ଦି ଅଙ୍ଗୁଳି ଛୋଟ ହେଇଯାଏ। ସେ ଦି ଅଙ୍ଗୁଳି ଛୋଟ କାହିଁକି ହେଉଛି ନା, ଏଇଟା ଦିଟା ଅହଙ୍କାର। ଭଗବାନ କୃଷ୍ଣଙ୍କ ମନରେ ଅହଙ୍କାର ଅଛି ଯେ ଆଜି ପର୍ଯ୍ୟନ୍ତ ମୋତେ କିଏ ବାନ୍ଧି ପାରିନାହାନ୍ତି, ମୁଁ ବନ୍ଧନରେ ଆସିବି ନାହିଁ। और ମାତା ଯଶୋଦାଙ୍କର ଅହଙ୍କାର ଯେ ମୋ ପୁତ୍ର ସବୁ ହାଣ୍ଡିକୁ ଭାଙ୍ଗିଛି, ତାକୁ ମୁଁ ଆଜି ବାନ୍ଧିବି, ସେଥିପାଇଁ ଦୋ ଅଙ୍ଗୁଳି ଛୋଟ ହେଉଛି। ପରନ୍ତୁ କୃଷ୍ଣଙ୍କର ଭିତରେ ଯେଉଁ ଅହଙ୍କାର, ସେଇ ଅହଙ୍କାରରେ ଐଶ୍ୱର୍ଯ୍ୟ ଅଛି ଦେଖାବା। ପରନ୍ତୁ ମାତା ଯଶୋଦାଙ୍କର ଭିତରେ ଯେଉଁ ଅହଙ୍କାର, ସେଇ ଅହଙ୍କାରରେ ମାଧୁର୍ଯ୍ୟ ଅଛି, ପ୍ରେମ ଅଛି। ମୋତେ ମୋ ପୁଅକୁ ସୁଧାରିବା ଦରକାର, ଫେର ଭାଙ୍ଗିବା ଆ ଘରେ ତା ଘରେ ଯାଇକି। ତ ମାତା ଯଶୋଦାଙ୍କର ବାହାରେ ତ କ୍ରୋଧ, ପରନ୍ତୁ ଭିତରରେ ପ୍ରେମ ଅଛି। କୋଇ ବି ମା ପୁଅକୁ ପିଟେ, ତା କ୍ରୋଧରେ ପ୍ରେମ ରହେ। ତ ଅନ୍ତରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧିଲେ और ବାନ୍ଧିକି ସେଇ ଦଉଡ଼ିଟାକୁ ଉଖଲରେ, ଉଖଲ ବୁଝିପାରୁଛ? ଉଖଲକୁ ଆମ ଓଡ଼ିଆ ଭାଷାରେ କ'ଣ କହନ୍ତି? ଡମରୁ। ଆଚ୍ଛା ଠିକ है। ସେ ଉଖଲ, ସେ ଡମରୁ ଭଳିଆ ହୁଏ। ହଁ, ସେ ଉଖଲରେ ସେ ଦଉଡ଼ିଟାକୁ ବାନ୍ଧିଲେ। ତ ସେତେବେଳେ ସେ ମନସୁକା କୃଷ୍ଣଙ୍କୁ କହିଲେ, କୃଷ୍ଣ ତମେ ବାହାରକୁ ଯାଅ, ମୁଁ ତମକୁ ବାହାରେ ଖୋଲିଦେବି। ତ ଭଗବାନ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ସେ ଉଖଲଟା, ସେ କାଠର ଯେଉଁ ଉଖଲଟା ଥିଲା, ସେ ପଛରେ ସେ ବି ଯାଉଛି। ତ ଆଗରେ ଦିଟା ବୃକ୍ଷ ଥିଲେ, ସେ ବୃକ୍ଷର ନାମ ଅର୍ଜୁନ ବୃକ୍ଷ। ସେ ଅର୍ଜୁନ ବୃକ୍ଷର ମଝିରେ ଶ୍ରୀକୃଷ୍ଣ ତ ଚାଲିଗଲେ, ପରନ୍ତୁ ସେଇ କାଠର ଯେଉଁ ଉଖଲଟା ସେ ଯାଇପାରିଲା ନାହିଁ। ଶ୍ରୀକୃଷ୍ଣ ଗୋଟେ ଝଟକା ମାରିଲେ, ସେ ଦୋନୋ ବୃକ୍ଷ ତଳେ ପଡ଼ିଗଲେ। और ସେଇ ବୃକ୍ଷରୁ ଦିଟା ଯକ୍ଷ ପ୍ରକଟ ହେଲେ। ଭଗବାନ କୃଷ୍ଣ ତାଙ୍କୁ କହିଲେ, ତମେ କିଏ? ସେ ଯକ୍ଷ କହିଲେ, ଆମେ କୁବେର ଦେବତାଙ୍କର ପୁତ୍ର, ଆମର ନାମ ନଳକୂବର और ମଣିଗ୍ରୀବ। ତ ଶ୍ରୀକୃଷ୍ଣ କହିଲେ, ତମେ ଏ ବୃକ୍ଷ କେମିତି ହେଲେ, ଗଛ କେମିତି ହେଲ? ତ ସେ ଦୋନୋ କହିଲେ, ଥରେ ଆମେମାନେ ସେ ନଦୀରେ କିଛି ସ୍ତ୍ରୀଙ୍କ ସାଥିରେ ବସ୍ତ୍ରହୀନ ହେଇକି ସ୍ନାନ କରୁଥିଲୁ। ସେତିକି ବେଳେ ନାରଦ ଆସିଲେ। ସେ ନାରଦଙ୍କୁ ଦେଖିକି ସେଇ ସ୍ତ୍ରୀ ଗୁଡ଼ାକ କପଡ଼ା ପିନ୍ଧିଲେ, ଆମେ ଦୋ ଭାଇ ପିନ୍ଧିଲିନୁ, ସେଇଥିପାଇଁ ନାରଦ ଆମକୁ ଅଭିଶାପ ଦେଲେ। ତ ଆମେ ଗଛ ବନିକି ଏଇଠି ଅଛୁ, ପରନ୍ତୁ ଆଜି ଆପଣଙ୍କ ଯୋଗୁଁ ଆଜି ଆମର ଉଦ୍ଧାର ହେଲା। ସେ ଦି ଜଣ ଫେର ସ୍ତୁତି କଲେ। ବାଣୀ ଗୁଣାନୁକଥନେ ଶ୍ରବଣं କଥାୟ ହସ୍ତୌ ଚ କର୍ମ ସୁମନସ୍ତବ ପାଦୟନ୍ନଃ। ବାଣୀ ଗୁଣାନୁକଥନେ ଶ୍ରବଣं କଥାୟାं ହସ୍ତୌ ଚ କର୍ମ ସୁମନସ୍ତବ ପାଦୟନ୍ନଃ। ବାଣୀ ଧ୍ୟାନ ଦିଅନ୍ତୁ, ବାଣୀ ମାନେ ମୁଖ, ହସ୍ତୌ ଗୁଣାନୁକଥନେ ଶ୍ରବଣಂ, ଶ୍ରବଣಂ ଶବ୍ଦର ଅର୍ଥ କାନ, ଶ୍ରବଣ ଶ୍ରବଣୌ ମାନେ ଦୋନ କାନ। ଗୁଣାନୁକଥନେ ଆମେ ଯେଉଁ ଭାଗବତ କଥା ଶୁଣୁଛେ କାନରେ, ମାନେ କାନ ଦ୍ୱାରା ଭଗବାନ କୃଷ୍ଣଙ୍କର ଆମେ ପୂଜା କରୁଛେ। ଧ୍ୟାନ ଦିଅନ୍ତୁ, ଆମେ ସବୁ ଭାବୁଛେ ଯେ ସେ ଧୂପକାଠି ଦୀପକ ଜଳେଇ ଦିଅ, ସେ ଫୁଲ ଚଢ଼େଇ ଦିଅ, ସେଇଟା ପୂଜା, ସେଇଟା ସାଧାରଣ ପୂଜା, ସେଇଟା ସାଧାରଣ ପୂଜା। ବିଶେଷ ପୂଜା କାନରେ ଭାଗବତ କଥା ଶୁଣିବା ପଞ୍ଚୁକରେ, ଏଇଟା ବିଶେଷ ପୂଜା। ଭାଗବତରେ ପ୍ରତ୍ୟେକ ପୃଷ୍ଠାରେ ଯେଉଁ କୃଷ୍ଣ ଅଛନ୍ତି ଶବ୍ଦ ରୂପରେ, ଶ୍ଲୋକ ରୂପରେ, ସିଏ ବାଣୀ ଦ୍ୱାରା, ବକ୍ତାର ବାଣୀ ଦ୍ୱାରା ସେ ଶ୍ରୋତାଙ୍କର କାନରେ ପ୍ରବେଶ କରନ୍ତି। ଧ୍ୟାନ ଦିଅନ୍ତୁ, ତମ କାନରେ ସେ କୃଷ୍ଣ ବାଣୀ ଦ୍ୱାରା ପ୍ରବେଶ କରିକି ତମ ହୃଦୟରେ ବସିବେ। ହୃଦୟରେ ଫେର କ'ଣ କରିବେ? ସେ ତମ ହୃଦୟରେ ବସିକି ସେ ଝାଡ଼ୁ ନେଇକି ସଫା କରିବେ। ହୃଦୟରେ ଯେଉଁ ବାସନା, କାମନା, କାମ, କ୍ରୋଧ, ଲୋଭ, ମାୟା, ଏସବୁ ଗୁଡ଼ାକ ସେ ହୃଦୟରେ ସଫା କରିବେ। ପରନ୍ତୁ ସର୍ତ୍ତ, ଆପଣ ପଞ୍ଚୁକରେ ଯଦି ଭାଗବତ ପାଣ୍ଡାଲରେ ବସିବ, ତେବେ ଭଗବାନ କୃଷ୍ଣ ତୁମର ହୃଦୟରେ ନିଶ୍ଚିତ ହୋଇ ବସିବେ। ଯେତେବେଳେ ପର୍ଯ୍ୟନ୍ତ ଆମେ କଥାରେ ବସିବାନି, और ଫିର ବି କଥାରେ ବସିଲେ ହେବନି, ପାଣ୍ଡାଲରେ ଶରୀରକୁ ବସାଅ और ମନରେ ଭାଗବତ କଥାକୁ ରଖ, କଥାକୁ ବସାଅ। ଏ ନେଇ ଶରୀରଟା ଦେହଟା ପାଣ୍ଡାଲରେ ଅଛି और ମନଟା ଇଆଡ଼େ ସିଆଡ଼େ ଘୁମୁଛି, ସେ ପୁରା ବର୍ଷ ଭରି ବସିଲେ ମଧ୍ୟ କୋଇ ଲାଭ ହେବ ନାହିଁ। ତ ମୋର ନିବେଦନ, ମନରେ ଭାଗବତକୁ ବସା। ବାଣୀ ଗୁଣାନୁକଥନେ ଶ୍ରବଣମ କଥାୟା। ତ ମୁଖରେ କୃଷ୍ଣ ନାମ ହରିନାମ ସକାଳେ ସକାଳେ ଶୀତ ସହନ କରି ଯୋଉ ପୁରୁଷ କିମ୍ବା ମାତାମାନେ ସିଏ ଗାଧେଇ ନଳରେ କିମ୍ବା ପୋଖରୀରେ ସିଏ ମୃଦଙ୍ଗ କରତାଳ ନେଇକି और ବାଲିଝାରିର ପ୍ରତ୍ୟେକ ସାହିରେ ସିଏ ତାଳଚେଣା ସାହି ହଉ, କେଉଟ ସାହି ହଉ, ନୂଆ ସାହି ହଉ, ପାଇକ ସାହି ହଉ, ଶ୍ୟାମସୁନ୍ଦର ସାହି ହଉ କିମ୍ବା ନୂଆ ସାହି ହଉ ୟା ହାଟ ସାହି ହଉ, ସଡ଼କ ସାହି ହଉ, ସବୁ जो ହରିନାମ ସଂକୀର୍ତ୍ତନ କରୁଛନ୍ତି। ସ୍କନ୍ଦ ପୁରାଣରେ ଲେଖାଯାଇଛି ଗୋକୋଟି ଦାନମ ଗ୍ରହଣେଷୁ କାଶୀ। କାଶୀରେ କୋଟିଏ ଗାଈ ଦାନ କର, କୋଟିଏ, ଗୋଟିଏ ନେଇ କୋଟିଏ ଗାଈ ଦାନ କର କାଶୀରେ ଯାଇକି। और ମାଘେ ପ୍ରୟାଗ यदि କଳ୍ପବାସୀ, और ମାଘ ମାସରେ ଯାଇକି ପ୍ରୟାଗରେ ସ୍ନାନ କର। ମେରୁ ସୁବର୍ଣ୍ଣ ଦାନମ, ଏକ ପାହାଡ଼ ଭଳିଆ सोना ଦାନ କର, ପାହାଡ଼ ସମାନ ସୁନା ଦାନ କର। और यज्ञायुतम, ଅୟୁତ ମାନେ 10,000 ଯଜ୍ଞ କର। ଧ୍ୟାନ ଦିଅନ୍ତୁ, 10,000 ଯଜ୍ଞ କର, ପାହାଡ଼ ସମାନ ସୁନା ଦାନ କର, 1 କୋଟି ଗାଈ କାଶୀରେ ଦାନ କର और ମାଘ ମାସରେ ପ୍ରୟାଗ ଯାଇକି ନିବାସ କର। ଯେତେ ଲାଭ ମିଳିବ କାର୍ତ୍ତିକ ମାସରେ ସକାଳେ ସକାଳେ ଶୋଇବା ବାଲାକୁ ଯଦି ଗୋଟିଏ ଗୋବିନ୍ଦ ନାମ କୃଷ୍ଣ ନାମ ଶୁଣେଇଦେବ ତ ସାରା ଲାଭ ତମକୁ ମିଳିଯିବ। ଗୋବିନ୍ଦ ନାମନା ନଚ ଭବେତ ତୁଲ୍ୟମ, ଏ ଚାରୋ କୃଷ୍ଣ ଦାନ ଗୋବିନ୍ଦ ନାମର ବରାବର କରି नहीं सकते। ତ ଯେଉଁମାନେ ସକାଳେ ସକାଳେ ପ୍ରଭାତ ଫେରି ମାଧ୍ୟମରେ ପଞ୍ଚୁକରେ କୃଷ୍ଣଦାନ କୃଷ୍ଣ ରାମ ନାମ और ଦାନ କରୁଛନ୍ତି, ସିଏ ସବୁଠୁ ବଡ଼ ଦାନୀ। ଏ ରୁପିଆ କପଡ଼ା ଲତା ଏ ତ ସବୁ ମିଥ୍ୟା। ମୁଁ ସଦାବେଳେ ରୁପିଆକୁ ମିଥ୍ୟା ମାନେ। ସତ୍ୟ ହେଲା ଭଗବାନଙ୍କର ନାମ। ତାକୁ ମୀରାବାଇ କହିଛନ୍ତି, ଖୋଏ ନ ଖରଚ ଚୋର ନ ଲେବେ। ଭଗବାନଙ୍କର ନାମକୁ ଏକଠା କରନ୍ତୁ। ବ୍ୟାଙ୍କରେ ଟଙ୍କା ଏକଠା କଲେ ସେ ଧନବାନ ହୁଏ ନାହିଁ। ମରିବା ବେଳେ ଗୋଟେ ଟଙ୍କା ବି ତମେ ନେଇକି ଯିବ ନାହିଁ, ଘର ବି ରହିଯିବ। ଭାର୍ଯ୍ୟା ଗୃହଦ୍ୱାରେ ଜନା ଶ୍ମଶାନେ କର୍ମାନୁ ଗଚ୍ଛନ୍ତି ଗୋ ଜୀବ ଏକଃ। ପତ୍ନୀ ସ୍ତ୍ରୀ ପାଖରେ ଅଛି, ସାଥିରେ ଯିବ ନାହିଁ। ପତି ସ୍ୱାମୀ ବି ପାଖରେ ଅଛନ୍ତି, ସେ ବି ମରିଲା ବେଳେ ସାଥିରେ ଯିବେନି। ବ୍ୟାଙ୍କରେ ଯେଉଁ ଟଙ୍କା ପତ୍ର ବାଲାନ୍ସ ରଖିଛ, ସିଏ ବି ଗୋଟେ ଟଙ୍କା ବି ସାଥିରେ ଯିବନି। ବିଲ ବାଡ଼ି ଘର ବିଲ୍ଡିଂ ଇଏ ବି ସାଥିରେ ଯିବ ନାହିଁ। ସାଥିରେ ଯିବ କ'ଣ ନା ପଞ୍ଚୁକରେ ଆପଣ ଯେଉଁ ଏଇ ମହାକାଳୀ ସ୍ଥାନରେ ଭାଗବତ କଥା ଶ୍ରବଣ କରୁଛନ୍ତି, ଯେଉଁ ଧର୍ମ ଯେଉଁ କର୍ମ ଅର୍ଜନ କରିଛନ୍ତି, ସେଇ ଧର୍ମଟା ତମକୁ ମରିଲା ବେଳେ ସାଥିରେ ମଧ୍ୟ ଯିବ। ଧର୍ମାନୁଗଚ୍ଛନ୍ତି ଗୋ ଜୀବ ଏକ, ସେଇ ସଚ୍ଚା ଧନବାନ। ତ ଭଗବାନଙ୍କର ନାମକୁ ଏକଠା କରନ୍ତୁ, ସଂଗ୍ରହ କରନ୍ତୁ, ସେ ସଦାବେଳେ ତମର କର୍ମକୁ ସୁଧାର କରିବ। ଏ ତ ସବୁ ମାଟି, ସେ ଟଙ୍କା ପତ୍ର ସବୁ ମାଟି ଏବଂ ମିଥ୍ୟା। ତ ଶ୍ରୀ ବାଣୀ ଗୁଣାନୁକଥନୀಂ ଶ୍ରବଣಂ କଥାୟାମ ହସ୍ତୌ ଚ କର୍ମସୁ, ହସ୍ତୌ ଚ କର୍ମସୁ। ଭଗବାନଙ୍କର କର୍ମ ଯେମିତି ଯଜ୍ଞ ମଣ୍ଡପରେ ଲିପିବା, ମୁଁ ଦେଖୁଛି ଡେଲି ଲିପାଇ ହେଉଛି। ଇଏ ଭାଗବତ ପାଣ୍ଡାଲରେ ଦରି ବିଛେଇବା, ଝାଡ଼ୁ ଲଗେଇବା, କି ଭାଗବତ ପ୍ରେମୀ ଏଠିକି ଆସିବେ, ବସିବେ, କଥା ଶୁଣିବେ, ତାଙ୍କ ପାଇଁ ବିଛାଇ କରିବା, ଏଇଟା ହାତର ପୂଜା, ଏଇଟା ହେଲା ହାତର ପୂଜା। ସକାଳେ ସକାଳେ ପ୍ରଭାତ ଫେରି ଆସିବେ, ଗାଁର ଆମର ଘୁମିବେ ଦାଣ୍ଡରେ, ତାକୁ ଯାଇକି ଝାଡ଼ୁ ଲଗେଇବା, ସଫା ରଖିବା, ଏଇଟା ହେଲା ହାତର ସେବା। ଏ ବ୍ୟାସଗଦିରେ ବସିକି ଯେ ପ୍ରବଚନ କରୁଛି ତାକୁ ଯେଉଁ ପୁଣ୍ୟ ମିଳିବ, और ସକାଳେ ସକାଳେ ଯିଏ ଝାଡ଼ୁ ଲଗାଏ ତାକୁ ବି ସେ ପୁଣ୍ୟ ନିଶ୍ଚିତ ମିଳିବ ସେଟା। ଇଏ ହେଲା ହସ୍ତୌଚ କର୍ମସୁ ମନସ୍ତବ ପାଦୟନ୍ନଃ। ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରିବା। इस ପ୍ରକାର ଏ ଶ୍ଲୋକର ଅର୍ଥ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶୃଙ୍ଗାର କରୁଛନ୍ତି। ତ ଶୃଙ୍ଗାର କରିବା ପରେ ଶ୍ରୀ ମା ଯଶୋଦା କୃଷ୍ଣଙ୍କୁ ସେ ମାଖନ ଦେଲେ ଖାଇବା ପାଇଁ। ତ ଶ୍ରୀକୃଷ୍ଣ ସେ ମାଖନକୁ ମର୍କଟଙ୍କୁ ଖୁଆଇଦେଲେ, ମାନେ ମାଙ୍କଡ଼କୁ ଖୁଆଇଦେଲେ। ତାପରେ ଶ୍ରୀ ଗୋଟେ ସୁଗର ଆସିଲା। ସୁଗର ବୁଝିଛ? ସେ ତାକୁ କହୁଛନ୍ତି ଆମର ଓଡ଼ିଆ ଭାଷାରେ ଘୁଷୁରୀ। ସୁଗର ନାଇଁ, ସେ ଯେଉଁ ମଳମୂତ୍ର ଖାଉଛନ୍ତି ଘୁଷୁରୀ, ହଁ। ତ ସିଏ ଗୋଟେ ଘୁଷୁରୀ ଆସିଲା, ଆଉ ଘୁଷୁରୀଟା ସେ କିଚଡ଼ରେ କାଦୁଅରେ ଲୋଟପୋଟ ହୁଏ। ତ ଭଗବାନ କୃଷ୍ଣ ବସିଥିଲେ, ସେ କ'ଣ କଲେ, ସେ ଧୂଳିରେ ସେ ଲୋଟପୋଟ ହେଲେ। ତ ମା ଯଶୋଦା ରାଗିକି ବାଲକୃଷ୍ଣଙ୍କୁ ନେଇକି ଫେର ପାଣିରେ ସଫା କଲେ। କହିଲେ, ପୁତ୍ର, ମୁଁ କେତେ ଘଣ୍ଟା ଲାଗିକି ତମର ଶୃଙ୍ଗାର କଲି। ସେ ଚରଣରେ ଘୁଙ୍ଗୁର और କମରରେ କଛିନୀ, ହାତରେ କଙ୍ଗନ, ଛାତିରେ କୌସ୍ତୁଭମଣି, କାନରେ କୁଣ୍ଡଳ, ଆଖିରେ କାଜର, और ମୋର ପୁତ୍ରକୁ କୋଇ ଆଖି ନ ଲାଗିଯାଏ ତ କାଲା ଠିଟୋନା, ଏତେ ସୁନ୍ଦର, और ଘୁଙ୍ଗୁରାରୀ କେଶ, ଛୋଟି ସି ବଂଶୀ, କେତେ ଘଣ୍ଟା ଲାଗିକି ତମର ଶୃଙ୍ଗାର କଲି और ସାରା ଶୃଙ୍ଗାରକୁ ଆପଣ ନଷ୍ଟ କରିଦେଲେ। ତ ମା ଯଶୋଦା ରାଗିକି ତାଙ୍କୁ ତ ଜଳରେ ସଫା କଲେ, ପରନ୍ତୁ ଭଗବାନ କୃଷ୍ଣଙ୍କୁ ଲଙ୍ଗଳା ବସେଇଦେଲେ। ସେ ଆଉ ଦିନ ଭରି ଶୃଙ୍ଗାର କଲେ ନାହିଁ। ତ ଛୋଟ ପିଲାଙ୍କୁ କପଡ଼ା ପିନ୍ଧାଅ, ସେ ଆଚ୍ଛା ଲାଗନ୍ତି, ଭଲ ଲାଗନ୍ତି, ପରନ୍ତୁ ଲଙ୍ଗଳା ସେ ଆଉ ବି ଭଲ ଲାଗନ୍ତି। ତ ଭଗବାନ କୃଷ୍ଣ ସେ ବସିଛନ୍ତି, ଶରୀରରେ କୋଇ କପଡ଼ା ନାହିଁ। ସେ ସୁରଦାସଜୀ ଏଠି ଗୋଟେ ସେ ଭଜନ ଲେଖିଛନ୍ତି। ସେଇ ଭଜନରେ କୃଷ୍ଣଙ୍କର ନଙ୍ଗା ରୂପର ବର୍ଣ୍ଣନ ଅଛି। ସେ ଭଜନ ହେଲା ଆଜି ହରି ଦେଖେ ନଙ୍ଗମ ନଙ୍ଗା। ସେଟା ହିନ୍ଦୀରେ ଭଜନଟା। ନଙ୍ଗମ ନଙ୍ଗା ମାନେ ଲଙ୍ଗଳା। ଆଜି ହରି, ହରି ମାନେ କୃଷ୍ଣ, ହରି ଶବ୍ଦର ଅର୍ଥ ହେଲା କୃଷ୍ଣ। ଆଜି ହରି ଦେଖେ ନଙ୍ଗମ ନଙ୍ଗା, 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 ନଙ୍ଗମ ନଙ୍ଗା, ନଙ୍ଗମ ନଙ୍ଗା हो ନଙ୍ଗମ ନଙ୍ଗା,
ନଙ୍ଗମ ନଙ୍ଗା ହୋ ନଙ୍ଗମ ନଙ୍ଗା,
ଆଜି ହରି ଦେଖେ ନଙ୍ଗମ ନଙ୍ଗା,
ଆଜି ହରି ଦେଖେ ନଙ୍ଗମ ନଙ୍ଗା, ଆଜି ହରି ଦେଖେ।
सब दोनों हाथों को उठा के ଗାଆନ୍ତୁ। ବୋଲ ଆନନ୍ଦ ଗୁଲାଲ ହରି ବୋଲ।
ଅଙ୍ଗ ବିରାଜତେ।
ଜଲସୁତ ଭୂଷଣ ଅଙ୍ଗ ବିରାଜତେ।
ଜଲସୁତ, ଜଲସୁତର ଅର୍ଥ ହେଲା ମୋତି। ଭଗବାନ କୃଷ୍ଣ ଲଙ୍ଗଳା ତ ବସୁଛନ୍ତି, ପରନ୍ତୁ ଗଳାରେ ଗୋଟେ ମୋତିର ମାଳା ଅଛି। ଜଲସୁତ ଭୂଷଣ ଅଙ୍ଗ ବିରାଜତେ,
ଜଲସୁତ ଭୂଷଣ ଅଙ୍ଗ ବିରାଜତେ।
ଅଙ୍ଗ ବିରାଜତ, ଅଙ୍ଗ ବିରାଜତେ।
ଅଙ୍ଗ ବିରାଜତେ, ଅଙ୍ଗ ବିରାଜତେ।
ଦେଖ, ଭଗବାନଙ୍କର ଶରୀର ଆମ ଭଳିଆ ନୁହେଁ। ଯେମିତି ସୀସାରେ ଦର୍ପଣରେ ତମେ ନିଜର ମୁଖକୁ ଦେଖିପାରୁଛ, ସେଇଭଳିଆ କୃଷ୍ଣଙ୍କର ଯୋଉ ଶରୀର ସେ ଶ୍ୟାମଳ ବର୍ଣ୍ଣ ତ, ପରନ୍ତୁ ସେ ସୀସା ଯେମିତି ସ୍ନିଗ୍ଧ, ଯେମିତି ସୀସା ମାନେ କାଚ, ଯେମିତି ଦର୍ପଣଟା ସ୍ନିଗ୍ଧ ସରଫେସ୍, ସେଇଭଳିଆ କୃଷ୍ଣଙ୍କର ଶରୀର କାଚ ଯେମିତିଆ। ପରନ୍ତୁ କାଚଟା ତ ସେ ଛାଡ଼ିଦେଲେ ଭାଙ୍ଗିଯାଏ, ପରନ୍ତୁ କୃଷ୍ଣଙ୍କର ଶରୀର କାଚ ଭଳିଆ, ପରନ୍ତୁ ଶରୀରଟା କୋମଳ, ସେ ଟାଇଟ୍ ନୁହେଁ, କଠୋର ନୁହେଁ, କୋମଳ। और ତାକୁ ସୁରଦାସ ଲେଖିଛନ୍ତି, ବସନହୀନ ଛବି ଉପତ ତରଙ୍ଗା,
ଆଜି ହରି ଦେଖେ ନନ୍ଦ ନଙ୍ଗା, ଆଜି ହରି ଦେଖେ
ନଙ୍ଗା, ଆଜି ହରି ଦେଖେ।
ନନ୍ଦ ନଙ୍ଗା, ଆଜି ହରି ଦେଖେ।
सब दोनों हाथ उठाନ୍ତୁ और ଗାଆନ୍ତୁ। ତିଲକତ ଦଧିସୁତ ମୁଖଲେପନ କରି,
ତିଲକତ ଦଧିସୁତ ମୁଖଲେପନ କରି।
ଦଧିସୁତ ମାନେ ମାଖନ, କୃଷ୍ଣଙ୍କର ମୁଖରେ ମାଖନ ଲାଗିଛି। ତିଲକତ ଦଧିସୁତ ମୁଖଲେପନ କରି,
ତିଲକତ ଦଧିସୁତ ମୁଖଲେପନ କରି।
ଭଜନକୁ ସୁରଦାସ ଲେଖିଛନ୍ତି, ସୁରହ ସତ ବ୍ରଜ ଯୁବତୀ ସଂଗା,
ଆଜି ହରି ଦେଖେ ନନ୍ଦ ନଙ୍ଗା, ଆଜି ହରି ଦେଖେ ନନ୍ଦ ନଙ୍ଗା, ଆଜି ହରି ଦେଖେ ନନ୍ଦ ନଙ୍ଗା, ଆଜି ହରି ଦେଖେ।
ହର ହର ମହାଦେବ। ଏଭଳିଆ ଶ୍ରୀକୃଷ୍ଣ 2.5 ବର୍ଷ ଗୋକୁଳରେ ରହିଲେ। ତାପରେ ସେ ଗୋକୁଳକୁ ଛାଡ଼ିକି ସେ ଯାଇକି ନନ୍ଦଗ୍ରାମରେ ରହିଲେ। ଦେଖ, ଗୋକୁଳ और ନନ୍ଦଗ୍ରାମ ये अलग अलग, कम से दोनों ଗାଁରେ 80 କିଲୋମିଟର ଦୂର। ସେ ଗୋକୁଳକୁ କଂସ ବଡ଼ ବଡ଼ ରାକ୍ଷସ ପଠାଏ କୃଷ୍ଣଙ୍କୁ ମାରିବା ପାଇଁ। ସେ ନନ୍ଦ ବାବା ଇଏ ନଅ ଭାଇ, ନନ୍ଦ, ଉପନନ୍ଦ, ଧରାନନ୍ଦ, ସୁନନ୍ଦ, ଅଭିନନ୍ଦ, ଜଗତବନ୍ଧ, ଇଏ ନଅ ଭାଇ ଥିଲେ। ସେ ସବୁ ମନରେ ବିଚାର କଲେ ଯେ ଦୋନୋ ବାଳକ ଯେଉଁ ଦିନଠୁ ଜନ୍ମ ନେଇଛନ୍ତି କଂସ କୋଇ କୋଇ ରାକ୍ଷସ ପଠାଉଛି, अब ଏ ଜାଗାକୁ ଛାଡ଼ିକି ଆମେ ବୃନ୍ଦାବନ ଚାଲିଯିବା। ବନ ବୃନ୍ଦାବନ ନାମಂ ପ୍ରସଭ୍ୟಂ ନବକାନନಂ ଗୋପୀ ଗୋପ ଗୋପ୍ୟಂ ସେବ୍ୟಂ। ଶ୍ରୀ ନନ୍ଦ ବାବା କୃଷ୍ଣ ବଳରାମକୁ ନେଇକି ସେ ବୃନ୍ଦାବନରେ ଯାଇକି ସେ ନନ୍ଦଗ୍ରାମରେ ରହିଲେ।
ନନ୍ଦଗ୍ରାମରେ ଯାଇକି କୃଷ୍ଣ ରହିଲେ और ବରସାନାରେ ଶ୍ରୀ ବୃଷଭାନୁ ବାବା ରହିଲେ। ବୃଷଭାନୁ ବାବା ତାଙ୍କର ପୁତ୍ରୀ ରାଧା ସିଏ ବରସାନାରେ ରହିଲେ। ତ ଇଏ ଦୁଇଟା ପାହାଡ଼ ଅଛି, ତିନିଟା ପାହାଡ଼, ଗୋଟେ ନନ୍ଦଗ୍ରାମରେ, ଗୋଟେ ବରସାନାରେ और ଗୋଟେ ଗୋବର୍ଦ୍ଧନରେ। ତ ନନ୍ଦଗାଁରେ ଯେଉଁ ପାହାଡ଼, ଯିଏ ଯାଇଥିବେ ସେ ଦେଖିଥିବେ, ଯଦି ଯାଇନାହ କେତେବେଳେ ଯିବ, ସେ ନନ୍ଦଗାଁଟା ପାହାଡ଼ ଉପରେ ଅଛି, ବୁଝିଲ? ସେ ପ୍ରାୟ 20 କିଲୋମିଟର ଦୂରରୁ ଦେଖାଇଦେବ। और ସବୁ ପାହାଡ଼ରେ ସବୁ ଧାଡ଼ି ଧାଡ଼ିକି ସବୁ ଗାଁ ବସିଛି, ବହୁତ ସୁନ୍ଦର ଲାଗିବ ଦୂରରୁ। और ବରସାନା ସେ ରାଧାଙ୍କର ଗ୍ରାମ, ସେ ବି ପାହାଡ଼ରେ। ତ ନନ୍ଦଗାଁରେ ଯେଉଁ ପାହାଡ଼, ସେ ପାହାଡ଼ଟା ନାମ ହେଲା ଶିବ ପାହାଡ଼, ଭଗବାନ ଶିବ ସେଇଠି ପାହାଡ଼ ବନିକି ଅଛନ୍ତି। और ବରସାନାରେ ଯେଉଁ ପାହାଡ଼, ସେଇ ପାହାଡ଼ଟା ହେଲା ବ୍ରହ୍ମ ପାହାଡ଼, ମାନେ ବ୍ରହ୍ମାଜୀ ସେଇଠି ପାହାଡ଼ ବନିକି ଅଛନ୍ତି। और ଗୋବର୍ଦ୍ଧନରେ ଯେଉଁ ପାହାଡ଼, ସେଟା ହେଲା ବିଷ୍ଣୁଗିରି, ମାନେ ଭଗବାନ ବିଷ୍ଣୁ ସେ ପାହାଡ଼ ବନିକି ଅଛନ୍ତି। ଏ ତିନିଟା ପାହାଡ଼ ବ୍ରହ୍ମା ବିଷ୍ଣୁ ଶିବ ଆଜ ବି ସେ ବୃନ୍ଦାବନରେ ପାହାଡ଼ ବନିକି ଅଛନ୍ତି। ସେଇଠି ଯାଇକି ରହିଲେ ନନ୍ଦ ବାବା ବରସାନା, ଇଏ ବୃଷଭାନୁ ବାବା। ତ ବୃଷଭାନୁ ବାବାଙ୍କର କନ୍ୟା ଶ୍ରୀ ରାଧା, ରାଧାଙ୍କର ଅଷ୍ଟସଖୀ ଲଳିତା, ବିଶାଖା, ଚିତ୍ର, ଚମ୍ପକଲତା, ରଙ୍ଗଦେବୀ, ଭୂଦେବୀ, ସୁଦେବୀ, ଇନ୍ଦୁଲେଖା, ये ରାଧାଙ୍କର 8 ସଖୀ। और ସେଥିରେ 4ଟି ସଖୀ ଶ୍ୟାମବର୍ଣ୍ଣ और 4ଟି ସଖୀ ଗୌରବର୍ଣ୍ଣ, ମାନେ ଗୋରୀ। ତାଙ୍କର 8ଟା ଗାଁ ବି ଅଛି, ଅବି ବି ଅଛି। ସେ ଲଳିତା ସଖୀଙ୍କର ଗ୍ରାମ ହେଲା ଉଞ୍ଚା ଗାଁ, ଉଞ୍ଚା ଗ୍ରାମ, ସେ ବରସାନାଠୁ 2 କିଲୋମିଟର ଦୂର। ବିଶାଖାଙ୍କର ଗ୍ରାମ ହେଲା ଆଞ୍ଜନୋଟ, ଅଞ୍ଜନପୁର। और ଚିତ୍ରଲେଖାର ଗ୍ରାମ ହେଲା ଚିକ୍ସୋଲି। ତୁଙ୍ଗବିଦ୍ୟାର ଗ୍ରାମ ହେଲା ଢବାରା। ରଙ୍ଗଦେବୀ ସଖୀଙ୍କର ଗ୍ରାମ ହେଲା ରାଙ୍କୋଲି। ଇଏ ବ୍ରଜରେ 8ଟା ଗ୍ରାମ ଅବି ବି ଅଛି, ପରନ୍ତୁ ଆପଣ ସେସବୁ ଦେଖିବାକୁ ହେଲେ ତମକୁ ବୃନ୍ଦାବନ ଯାଇକି ସେ 10 15 ଦିନ 20 ଦିନ ରହିବାକୁ ପଡ଼ିବ। ସେ ଗ୍ରୁପରେ ଟ୍ରେନରେ ସେ ବସ୍ରେ ଯାଇକି କୋଇ ହୋଟେଲରେ ରହି କୃଷ୍ଣ ଜନ୍ମଭୂମି ସେ ବାଙ୍କ ବିହାରୀ ଦର୍ଶନ କରି କିମ୍ବା ସେ ରାଧାରାଣୀ କୃଷ୍ଣଙ୍କର ନନ୍ଦଗାଁ ବର୍ଷାନା କରିକି ଆସିଲେ ସେ ବ୍ରଜର ମହିମା ମାଲୁମ ପଡ଼ିବ ନାହିଁ। ତମକୁ ଲାଗିବ ଆରେ ଏଇ ତ କଟକ ଜିଲ୍ଲା ଯେମିତି ଗୋଟେ ସହର, ସବୁ ହୋଟେଲ ଅଛି, କିଏ ଯାଇକି ହୋଟେଲରେ ରହିବ, ସେ ଯାଇକି କୃଷ୍ଣ ଜନ୍ମଭୂମିକୁ ଦର୍ଶନ କରିକି ଫେର ଘରକୁ ଆସିଲେ ସେ ବ୍ରଜର ପ୍ରତି ଅଶ୍ରଦ୍ଧା ନେଇକି ଆସିବ। ମୋ ସାଥିରେ ବହୁତ ବ୍ୟକ୍ତି ଯାଇଛନ୍ତି, ସେ ଯାଇକି ସେଠି ଅଶ୍ରଦ୍ଧା କରନ୍ତି, ଆରେ ଏ ତ ଏମିତି ଆମେ ସାଧାରଣ ଲୋକ ଭଳିଆ। ନାଇଁ ନାଇଁ, ତାର ମହିମାକୁ ଜାଣିବାକୁ ହେଲେ ବ୍ରଜରେ କୋଇ ସାଧୁଙ୍କୁ ଧରିବାକୁ ପଡ଼ିବ। ସାଧୁଙ୍କର ଦୃଷ୍ଟିରେ ତମେ ଯାଇକି ଯଦି ବ୍ରଜର ଦର୍ଶନ କରିବ ତବେ ତମକୁ ପ୍ରତ୍ୟକ୍ଷ ବ୍ରଜ ଦର୍ଶନ ହେବ। ବର୍ଣ୍ଣା ସେମିତି ହୋଟେଲରେ ରହି ବସରେ କାରରେ ଘୁମାଫେରି କରି ଦିଲ୍ଲୀରୁ କିମ୍ବା କୋଇ ହୱାଇ ଜାହାଜରେ ୟା ଟ୍ରେନରେ ଯାଇକି ଘୁମାଫେରା କରିକି ଆସିଲେ ତମକୁ ଅଶ୍ରଦ୍ଧା ହେଇଯିବ। अभी भी ସେ ବ୍ରଜମଣ୍ଡଳ ଅଛି, अभी भी ଭଗବାନ କୃଷ୍ଣ ରାଧାଙ୍କର ଗୋଟେ ଅଞ୍ଜନ ଶିଳା ଅଛି, ସେ ଶିଳାରେ ତମେ ହାତ ମାରିଲେ ସେ ହାତଟା ପୁରା ନାଲି ହେଇଯିବ। ଆଞ୍ଜନ और ଭୋଜନ ଥାଳି ଅଛି, ସେ ସବୁ ପଥରର ଥାଳି, ତାଟିଆ और ଗିଲାସ ସବୁ ବି ଅଛି। ବ୍ରଜମଣ୍ଡଳ ସେଥିରେ 48ଟା ବନ ଅଛି, 12ଟା ବନ, 12ଟା ଉପବନ, 12ଟା ଅଧିବନ और 12ଟା ମହାବନ। 48 ବନ अभी भी ଅଛି। ବୃନ୍ଦାବନ, ନିଧିବନ, ଭାଣ୍ଡିରବନ, ବେଲବନ, ଭଦ୍ରକବନ, କାଞ୍ଚନବନ, ଝାଡ଼ବନ, ବିହାରବନ, ଆଟସବନ, ବତ୍ସବନ और ବ୍ରହ୍ମବନ, ଚଟକୁଞ୍ଜବନ, ଦର୍ଶନବନ, ହାଡ଼ିଆବନ, ଛତ୍ରକବନ, କୁଶବନ, ଓଟବନ, କୋଟବନ, ଜାବଟବନ, ଚରଣବନ, କାମବନ, ମହାବନ, ସୁଭଦ୍ରାବନ, କର୍ଣ୍ଣବନ, ଲୌହାଙ୍ଗବନ, ମହାବନ, ଇଏ 48 ବନ ଅଛି। अब ଆମେ 48 ବର୍ଣ୍ଣର ଉପରେ ଯଦି ଆପଣଙ୍କୁ ଚର୍ଚ୍ଚା ଶୁଣେଇବା, ଯଦି ସେତେବେଳେ ପର୍ଯ୍ୟନ୍ତ ସେ ବର୍ଣ୍ଣ ଗୁଡ଼ାକ ଆପଣ ଦେଖିବେନି, ସେ ଶୁଣିଲେ ବି ତମେ ବୁଝିପାରିବନି।
ସେ ପୁରା ଦର୍ଶନ ସିଆଡ଼େ ଦର୍ଶନ କରିବ, ଇଆଡ଼େ ଭାଗବତକୁ। ଭାଗବତରେ ପ୍ରାୟ ବ୍ରଜରେ 1192 ଗାମ ଅଛି। ବ୍ରଜରେ 1292 ଗାମ, ଆଉ ପ୍ରତ୍ୟେକ ଗାଁରେ ଭଗବାନ ଲୀଳା କରିଛନ୍ତି। ସେଇଟା 18 ପୁରାଣରେ ଲେଖା ହେଇଛି, କେବଳ ଭାଗବତ ନୁହଁ, ବିଷ୍ଣୁ ପୁରାଣରେ, ସବୁ ପୁରାଣରେ ଶ୍ରୀକୃଷ୍ଣଙ୍କର ଚରିତ୍ର ଦିଆଯାଇଛି ଆଉ ତାକୁ ବ୍ୟାସଜୀ ବିସ୍ତାରରେ ଲେଖିଛନ୍ତି। ସେଇଥିପାଇଁ ସେ ବ୍ରଜ ମଣ୍ଡଳ ଧନ୍ୟ। ଆମେ ସଦାବେଳେ ଭାବୁଛେ ଜୀବନରେ ଥିବୁ ଯବ ଯିବେ ବୃନ୍ଦାବନ, ଦର୍ଶନ କରିବ ଯାଇ ଶ୍ରୀମଧୁସୂଦନ। ତ ଆପଣ ସେ ବ୍ରଜକୁ ଆସିବେ ତ ତବି ପୁରା ସମ୍ପୂର୍ଣ୍ଣ ଦର୍ଶନ ହେବ। କେତେବେଳେ ଆମେ ସେଠି ରହୁ, ସେଇ ସମୟରେ ଆସିଲେ ଆମେ ତୁମକୁ ଘୁମେଇ ଦେବୁ। और ଆମେ ଥାଉ କିମ୍ବା ନଥାଉ, ସାଧୁ ବି ବହୁତ ଅଛନ୍ତି, ତାଙ୍କୁ ଧରିକି ବ୍ରଜର ଦର୍ଶନ କରିବେ, ତବେ ପୁରା ପ୍ରକୃତ ଦର୍ଶନ ତୁମର ହେବ। ବ୍ରଜରେ ଏଇଭଳିଆ ଗଛ ଅଛି, ସେ ଗଛର ନାମ ହେଲା ରାଧା ନାମ ଗଛ। ସେ ଦୁଇଟା ଅଛି, ଦୁଇଟା ଜାଗାରେ ଅବି ବି ଅଛି, ମାନେ ତାର ପ୍ରତ୍ୟେକ ପତ୍ରରେ ରାଧା ରାଧା ନାମ ଲେଖା ହେଇଛି। ତାମାନେ ତାକୁ କୋଇ ପେଣ୍ଟରେ ଲେଖିନାହାନ୍ତି, ପେଣ୍ଟରେ ଲେଖିଲା ବେଳେ ତ ବି ଅଛି, ସେ ଅଲଗା ବୃକ୍ଷ, ପରନ୍ତୁ ସେଇ ବୃକ୍ଷର ପ୍ରତ୍ୟେକ ପତ୍ରରେ ରାଧା ନାମ ଲେଖା ହେଇଯାଇଛି। ତମ ଆଗରେ ତାକୁ ଗୋଟେ ତମେ ମାନେ ଟିକେ ହାଣିବ ସେଇ ବୃକ୍ଷଟାକୁ, ସେଠିରେ ତାର ରକ୍ତ ବାହାରିବ, ସେ ତମ ଆଗରେ ଧୀରେ ଧୀରେ ରାଧା ନାମ ଲେଖିଯିବ। ଏଇଭଳିଆ ଦିବ୍ୟ ବୃକ୍ଷ ଅଛି, ତାକୁ ସରକାର ସୁରକ୍ଷା କରିକି ରଖିଛି। और ଶ୍ରୀ ବ୍ରଜମଣ୍ଡଳ ଦିବ୍ୟ ବ୍ରଜ, ବ୍ରଜ ମାନେ ବ୍ରହ୍ମ ରଜ, ବ୍ରହ୍ମ ରଜ, ପ୍ରଥମ ଅକ୍ଷର ବ୍ର, ଅନ୍ତିମ ଅକ୍ଷର ଜ। ଯୋଉଠି ବ୍ରହ୍ମ ମାନେ ଭଗବାନ ରଜ ରୂପରେ ମାଟି ରୂପରେ ଜନ୍ମ ନିଅନ୍ତି। ବ୍ରଜର ପ୍ରସାଦ ସେ ନାଡ଼ିଏ ନଡ଼ିଆ କଦଳୀଏ ବ୍ରଜର ପ୍ରସାଦ ନୁହେଁ, ବ୍ରଜର ପ୍ରସାଦ ଲଡ୍ଡୁ ନୁହେଁ, ଭାତ ଡାଲି ନୁହେଁ, ବ୍ରଜର ପ୍ରସାଦ ବ୍ରଜର ମାଟି। ସେଇଥିପାଇଁ ତାକୁ କୁହାଯାଏ ବ୍ରଜ, ବ୍ରଜ, ବ୍ରହ୍ମ ରଜ। ତ ପ୍ରଥମ ଅକ୍ଷର ବ୍ର, ଅନ୍ତିମ ଅକ୍ଷର ଜ, ସେଇଥିପାଇଁ ଭଗବାନ ସେଇଠି ଅବତାର ନେଲେ। तो इस प्रकार ये ବ୍ରଜମଣ୍ଡଳ ଦିବ୍ୟ ଦର୍ଶନ। अब ଭଗବାନଙ୍କର କୃଷ୍ଣଙ୍କର କଥାକୁ କେତେ ବି ଆମେ ଶୁଣେଇବା ସେ ତ ଅନ୍ତିମ ହେବ ନାହିଁ, ପରନ୍ତୁ ସେ ଝାଙ୍କି ବି ବସିଛନ୍ତି, ତାଙ୍କର ବି ଲୀଳା ବି ଆପଣ ଦର୍ଶନ କରିବେ। ତ ଗିରିରାଜ ପୂଜନ ତ କଥା କରିବା ପାଇଁ ମୁଁ ଚାହିଁଥିଲି, ତ ମୁଁ ଗିରିରାଜ ପ୍ରସଙ୍ଗ 2 ମିନିଟରେ ଶୁଣେଇ ଦେଉଛି। ସେ ବ୍ରଜବାସୀ ପ୍ରତ୍ୟେକ ବର୍ଷ ସେ ଇନ୍ଦ୍ରଙ୍କର ପୂଜା କରନ୍ତି। ତ ଭଗବାନ କୃଷ୍ଣ ନନ୍ଦ ବାବାକୁ କହିଲେ, ବାବା ତମେ ଇନ୍ଦ୍ରର ପୂଜା ନ କରି ମୋର ଠାକୁର ଗିରିରାଜ ପାହାଡ଼ ଅଛନ୍ତି, ତାଙ୍କର ତମେ ପୂଜା କର, ତ ସେ ତମକୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେବେ और ତମ ହାତରୁ ଭୋଗ ପାଇବେ। ତ ସାରା ବ୍ରଜବାସୀ ଶୁଣିକି ପ୍ରସନ୍ନ ହେଲେ ଯେ ଆଜି ପର୍ଯ୍ୟନ୍ତ କୋଇ ଦେବୀ ଦେବତା ତ ଦର୍ଶନ ଦେଇନାହାନ୍ତି, और କୃଷ୍ଣଙ୍କର କୋଇ ଠାକୁର ଅଛି ସେ ଦର୍ଶନ ଦେବେ, ଆମ ହାତରୁ ଖାଇବେ। ସେଇଟା ଶୁଣିକି ସବୁ ବ୍ରଜବାସୀ ଖୁସି ହେଲେ। ତ ସବୁ ସିଏ ପଶ୍ୟତାಂ ବିବିଧା ପାକଃ ସୁପାନ୍ତଃ ପାୟସାଦୟ ସ୍ୱୟଂ ସସ୍କୁଲ୍ୟ ସର୍ବଦୋହସ୍ସୁ ଗୁହ୍ୟତାಂ। ପଶ୍ୟତାಂ ବିବିଧା ପାକଃ, ବିଭିନ୍ନ ପ୍ରକାରର ପକ୍ୱାରଣ, ସ୍ୱୟଂବା, ସ୍ୱୟଂ ମାନେ ହାଲୁଆ, ପୁପ ମାନେ ପୁଆ, ଶସ୍କୁଲ୍ୟ ଶବ୍ଦର ଅର୍ଥ ହେଲା ପୁଡ଼ି। ସ୍ୱୟଂବା ପୁପ ଶସ୍କୁଲ୍ୟ ସର୍ବଦୋହସ୍ସୁ ଗୁହ୍ୟତାମ, ଏ ସଂସ୍କୃତ ଭାଷାରେ ସବୁ ଲେଖା ହେଇଛି। ତ ବ୍ରଜବାସୀ ସବୁ କ୍ଷୀର ପୁଆ ପୁଡ଼ି ପେଡ଼ା ସବୁ ବନେଇକି ସେ ଅନ୍ନକୂଟ, କୂଟ ମାନେ ପାହାଡ଼, କୂଟ ଶବ୍ଦର ଅର୍ଥ ପାହାଡ଼, ମାନେ ପାହାଡ଼ର ବରାବର ଅନ୍ନ ଏକଠା କଲେ। ସେ ଭଗବାନ କୃଷ୍ଣ ପୂଜାରୀ ରୂପରେ ରହିଲେ और ସେଇ କୃଷ୍ଣ ଗୋଟେ ପାହାଡ଼ ରୂପ ଧାରଣ କଲେ, ସେଟାକୁ କୁହାଯାଏ ଗିରିରାଜ ପାହାଡ଼।
ତ ଭଗବାନ ପୂଜାରୀ ରୂପରେ ସେ ଗୋବର୍ଦ୍ଧନ ପର୍ବତର ପୂଜା କଲେ, ବ୍ରଜବାସୀ ବି କଲେ। ଆମର ସନାତନ ଧର୍ମରେ ପର୍ବତଙ୍କୁ, ନଦୀକୁ, ବୃକ୍ଷକୁ, ପୃଥିବୀକୁ ଇଏ ପୂଜା କରାଯାଏ। ଆମର ସନାତନ ଧର୍ମରେ ଆଜି ବି ସକାଳେ ସକାଳେ ଆମେ ସବୁ ନଦୀଙ୍କୁ ପୂଜା କରୁଛେ, ପର୍ବତଙ୍କୁ ପୂଜା କରୁଛେ, ବୃକ୍ଷଲତାଙ୍କୁ ପୂଜା କରୁଛେ। ଏଇଟା ଭଗବାନ ଏଇଠି ପର୍ବତର ପୂଜା କରିକି ସମାଜକୁ ଶିକ୍ଷା ଦେଲେ ଯେ ଯେଉଁ ପର୍ବତକୁ ସବୁ ହାଣିକି ସେଇ ପର୍ବତରୁ ବାଲି କଂକ୍ରିଟ ନେଇକି ଘର ବନଉଛ और ସବୁ ପଥରକୁ କାଟିକି ଆଜି ଭାରତରେ ଏତେ ସଂଖ୍ୟା ହେଇଯାଇଛି ଜନବୃଦ୍ଧି, ଚାରିଆଡ଼େ ସବୁ ବିଲ୍ଡିଂ ପରେ ବିଲ୍ଡିଂ ବନୁଛି। ଆଉ ବିଲ୍ଡିଂରେ ଯେଉଁ ସିମେଣ୍ଟ ପଥର ଲାଗୁଛି, ସେ କଂକ୍ରିଟ ସବୁ ତ ପଥରରୁ ବନୁଛି ନା। ସେ ଏଇଭଳିଆ ସମୟ ଆସିବ, ଏସବୁ ପଥର ସବୁ ଏଇ ଯେଉଁ ପାହାଡ଼ ରହିବନି। ଆମ ଓଡ଼ିଶାରେ ବହୁତ ପାହାଡ଼ ଅଛି, ସେଇଥିପାଇଁ ଓଡ଼ିଶା ସରକାରକୁ ଚିନ୍ତା ନାହିଁ। ପରନ୍ତୁ ଉତ୍ତରପ୍ରଦେଶରେ, ବିହାରରେ ଏସବୁ ପାହାଡ଼ ବିଲକୁଲ ନାହିଁ, ବୁଝିଲେ? ଉତ୍ତରପ୍ରଦେଶ ତ ପାହାଡ଼ ହେଇନାହିଁ। अब ଯଦି ଏଇଭଳି ଆମେ ସବୁ ପାହାଡ଼କୁ ନଷ୍ଟ କରିଦେବା ଘର ବନେଇକି, ତ ଭୂଚାଳ ହବ, ଭୂକମ୍ପ ହବ। ପାହାଡ଼ର ଗୋଟେ ନାମ ଭୂଧର, ସେ ପୃଥିବୀକୁ ଧାରଣ କରନ୍ତି। ଆଉ ସେ ପାହାଡ଼ର ପଥର ଗୁଡ଼ାକୁ ଆମେ ନେଇକି ସବୁ ଇଆଡ଼େ ସିଆଡ଼େ ଘର ବନେଇଲେ ସେ ପଥର ରହିବନି, ତ ଭୂକମ୍ପ ହବ, ଭୂଚାଳ ହବ। ତମେ ଯେଉଁ ବନେଇଥିବା ବିଲ୍ଡିଂ ସିଏ ଫେରେ ଭାଙ୍ଗିଯିବ। ତ ସେଇଥିପାଇଁ ଭଗବାନ ଏ ଶିକ୍ଷା ଦେଲେ ଯେ ପାହାଡ଼ର ସୁରକ୍ଷା କର। ଯେଉଁ ପାହାଡ଼ ଭଗବାନଙ୍କର ଲୀଳାସ୍ଥଳୀ, ଆଜ ବି ରାଜସ୍ଥାନ ସରକାର, ସେଠିକାର ମୁଖ୍ୟମନ୍ତ୍ରୀ ସେ ପାହାଡ଼ ଗୁଡ଼ାକ କାଟିବା ପାଇଁ ସବୁ ମେସିନ୍ ଲଗେଇଛନ୍ତି। ଆମର ମହାରାଜୀ ଦିଲ୍ଲୀରେ ଯାଇକି ଯନ୍ତ୍ର ମନ୍ତ୍ରରେ ଆମେ ବି ତାଙ୍କ ସାଥିରେ ଥିଲୁ, 45 ଦିନ ପର୍ଯ୍ୟନ୍ତ ଅନଶନରେ ବସିଲୁ। ତ ସରକାର ତ କେବଳ ହଁ ଭରିବ, ପରନ୍ତୁ ସେ କରେ ନାହିଁ କାମକୁ। ଯମୁନା, ଆପଣ ବିଶ୍ୱାସ କରିବେନି, ଯମୁନା ଯମୁନୋତ୍ରୀରୁ ବାହାରିଛି, ସେ ହିମାଚଳ, ପଞ୍ଜାବ, ହରିୟାଣା ଦେଇକି ସେ ଦିଲ୍ଲୀ ଆସିବ। और ଦିଲ୍ଲୀରେ ସେ ହରିୟାଣାରେ ଯମୁନାର ପାଣିକୁ ବାନ୍ଧିକି ସେ ପଞ୍ଜାବ ସରକାର, ହରିୟାଣା ସରକାର ନେଇଯାଏ ତା ପାଣିକୁ। ଯମୁନା ପୁରା ଡେଡ୍। ସେ ଦିଲ୍ଲୀରେ 2.5 କୋଟି ଲୋକ ରହନ୍ତି, 2.5 କୋଟି ଲୋକ କେବଳ ଦିଲ୍ଲୀ ଟାଉନରେ ରହନ୍ତି। ତାଙ୍କ ସବୁ ଲାଟ୍ରିନର ଜଳ, ତାଙ୍କର ସବୁ ପାଇଖାନାର ଜଳ ସବୁ ସିଏ ଯମୁନାକୁ ଆସୁଛି। ଦିଲ୍ଲୀଠୁ ନେଇକି ସିଏ ପଲବଲ, ବୃନ୍ଦାବନ, ମଥୁରା और ଆଗ୍ରା ପର୍ଯ୍ୟନ୍ତ ପୁରା ଯମୁନାର ଜାଳ ଏକଦମ କାଳି କାଳି, ସବୁ ମାନେ କିଡ଼େ। କିନ୍ତୁ ଦିଲ୍ଲୀର ଲାଟ୍ରିନର ପାଣି ସେ ବୃନ୍ଦାବନକୁ ଆସୁଛି। और ତାପରେ ସେ ଆଗ୍ରା ପରେ ସେ ଇଆଡ଼େ ସିଆଡ଼େ ନଦୀ ମିଶିକି ଫେରେ ସୁନ୍ଦର ବନିଯାଉଛି। ତ ପ୍ରକୃତିର ସୁରକ୍ଷା କରିବା ବି ଆମର କର୍ତ୍ତବ୍ୟ। ଯଦି ଏଇଭଳିଆ ଆମେ ପାହାଡ଼ଙ୍କୁ ହାଣିବା और ଯମୁନାର ପାଣିକୁ ଇଆଡ଼େ ସିଆଡ଼େ ନେଇକି और ସେ ଯମୁନାରେ ଲାଟ୍ରିନ ଜଳ ଛାଡ଼ିବା, ସେ ପ୍ରକୃତିର ଅନାଦର କରିଲେ ପ୍ରକୃତି ଭୟଙ୍କର ରୂପ ଧାରଣ କରିବ। ଶ୍ରୀ ଭଗବାନ କୃଷ୍ଣ ଇଏ ଗୋବର୍ଦ୍ଧନ ପୂଜା କରିଲେ और ଗୋଟେ ଶ୍ଲୋକ ଆପଣ ଏଠି ପାଠ କରନ୍ତୁ, ସବୁ ହାତକୁ ଯୋଡ଼ନ୍ତୁ। ଗିରିରାଜ ପାହାଡ଼ 7 କୋଶ ଲମ୍ବା, 21 କିଲୋମିଟର ପାହାଡ଼, 1 କୋଶ 3 କିଲୋମିଟର, 7 କୋଶ ହେଲା 21 କିଲୋମିଟର, ମାନେ ବାଲିଝାରଠୁ ନେଇକି ସେ ନରସିଂହପୁର ତା ଆଡ଼କୁ ମଧ୍ୟ 21 କିଲୋମିଟର ସେ ଲମ୍ବା ପାହାଡ଼। ସେଟାକୁ ଧ୍ୟାନ କରନ୍ତୁ और ଆଖି ବନ୍ଦ କରନ୍ତୁ। ଭଗବାନ କୃଷ୍ଣ ସେ ବାଏଁ ହାତର କନିଷ୍ଠ ଅଙ୍ଗୁଳି ତାଙ୍କୁ ଧାରଣ କରିଛନ୍ତି। ଏଇଭଳିଆ ଧ୍ୟାନ କରି ଏଇ ଶ୍ଲୋକଟାକୁ ପାଠ କରନ୍ତୁ। ଓମ୍ ନମସ୍ତୁଭ୍ୟଂ ଭଗବତେ,
ଓମ୍ ନମସ୍ତୁଭ୍ୟଂ ଭଗବତେ,
ଓମ୍ ନମସ୍ତୁଭ୍ୟଂ ଭଗବତେ,
ଓମ୍ ନମସ୍ତୁଭ୍ୟଂ ଭଗବତେ
ପୁରୁଷାୟ ମହାତ୍ମନେ,
ପୁରୁଷାୟ ମହାତ୍ମନେ,
ପୁରୁଷାୟ ମହାତ୍ମନେ
ପୁରୁଷାୟ ମହାତ୍ମନେ
ବାସୁଦେବାୟ କୃଷ୍ଣାୟ
ବାସୁଦେବାୟ କୃଷ୍ଣାୟ
ବାସୁଦେବାୟ କୃଷ୍ଣାୟ
ବାସୁଦେବାୟ କୃଷ୍ଣାୟ
ସାତ୍ୱତାಂ ପତये ନମଃ।
ସାତ୍ୱତାଂ ପତये ନମଃ।
ସାତ୍ୱତାಂ ପତये ନମଃ।
ସାତ୍ୱତାଂ ପତये ନମଃ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଆଖି ଖୋଲନ୍ତୁ। ଦେବରାଜ ଇନ୍ଦ୍ର ସେ ରାଗିଲେ ଯେ ଗୋଟେ ଗୌଡ଼ ପୁଅର କଥାରେ ଆସିକି ଏସବୁ ବ୍ରଜବାସୀ ମୋ ପୂଜା ଛାଡ଼ି ଦେଇଛନ୍ତି, और ସମ୍ପୂର୍ଣ୍ଣ ବ୍ରଜମଣ୍ଡଳକୁ ନଷ୍ଟ କରିବି। ସେ 49 ପବନ ମେଘକୁ ପଠେଇଲା, ସବୁ ବ୍ରଜ ଉପରେ ଭୟଙ୍କର ବର୍ଷା କଲେ। ସାରା ବ୍ରଜବାସୀ କୃଷ୍ଣଙ୍କ ଶରଣ ଗଲେ। କୃଷ୍ଣ କୃଷ୍ଣ ମହାଭାଗତନାଥಂ ଗୋକୁଳಂ ପ୍ରଭୁ ତାତ୍ର ମହର୍ଷି ଦେବାର୍ହಂ କବିତାତ ଭକ୍ତବତ୍ସଲ। ହେ କୃଷ୍ଣ, ଆପଣ କହିବାରୁ ଆମେ ଇନ୍ଦ୍ର ପୂଜାର ଛାଡ଼ି ସେ ଗିରିରାଜ ପାହାଡ଼କୁ ପୂଜା କଲୁ। अब ଆମକୁ ମାରିବା ପାଇଁ ଇନ୍ଦ୍ର ଚାହୁଁଛନ୍ତି, ଆମକୁ କିଏ ବଞ୍ଚେଇବ? ଭଗବାନ କୃଷ୍ଣ କହିଲେ, ମୋର ଗିରିରାଜ ଆପଣଙ୍କୁ ବଞ୍ଚେଇବେ। ସବୁ ବ୍ରଜବାସୀ ଗୋପ ଗୋପୀ ସେ ଗାଈ ବାଛୁରୀ ବଳଦ ସବୁ ନେଇକି କୃଷ୍ଣଙ୍କ ଶରଣ ଗଲେ। ସେଇ ସମୟରେ କୃଷ୍ଣଙ୍କର ବୟସ ମାତ୍ର 7 ବର୍ଷ ଥିଲା। 7 ବର୍ଷ ଉମରରେ ଇତ୍ୟୁକ୍ତ୍ୱୈକେନ ହସ୍ତେନ କୃତ୍ୱା ଗୋବର୍ଦ୍ଧନମ୍ ଅଚଲମ୍, ମାନେ ବାମ ହାତର କନିଷ୍ଠ ଅଙ୍ଗୁଳିରେ, ଛୋଟ ଅଙ୍ଗୁଳିର और ନଖ ଉପରେ ସେ ଗିରିରାଜ ପାହାଡ଼କୁ ଉଠେଇକି ରଖିଲେ। ବୋଲେ ଶ୍ରୀ ଗିରିରାଜ ଧର୍ମ ଭଗବାନ
କି ଜୟ।
ଶ୍ରୀ ଗିରିରାଜ ଭଗବାନ ଇନ୍ଦ୍ର ଭୟଙ୍କର ବର୍ଷା କଲା।
କି ଜୟ।
ଭଗବାନ କୃଷ୍ଣ ଅଗସ୍ତ୍ୟ ମୁନିକୁ ଡାକିଲେ ଯେ ସାରା ଜଳକୁ ପିଇଯାଅ, ଏ ସମୁଦ୍ରକୁ ତମେ ପିଇଗଲ, ଆକୁ ବି ପିଇଯାଅ। ଭଗବାନ ମହାଦେବ ଜଟାକୁ ଫେଲାଇକି ରହିଲେ। ତାପରେ ଇନ୍ଦ୍ର ଆସିକି ଦେଖିଲା ସେ ବ୍ରଜରେ ଧୂଳି ଉଡୁଛି। ଇନ୍ଦ୍ର ଆସିକି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲା। ସୁରଭି ଗୋମାତା ଆସିଲେ और ସୁରଭି ଗୋମାତା ଇନ୍ଦ୍ରଙ୍କ ଦ୍ୱାରା ଗୋଟିଏ ନାମ ଦେଲେ, ନାମ ହେଲା ଗୋବିନ୍ଦ।
ବୋଲେ ଶ୍ରୀ ଗୋବିନ୍ଦ ଭଗବାନ କି ଜୟ।
अब ସେ ଆମର ଭାଗବତରେ ତାଙ୍କୁ ଲେଖିଛନ୍ତି, ସୁରଭି କ୍ଷୀର ବରସିଲେ ଗୋବିନ୍ଦ ବୋଲି ନାମ ଦେଲେ। ସୁରଭି ବରସିଲେ ଗୋବିନ୍ଦ। ସୁରଭି, ସୁରଭି ମାନେ ଗାଈ, ସୁରଭି ଗୋମାତା। ଓମ୍ ସୁରଭି ନମଃ, ଓମ୍ ଭଗବତେ ସୁରଭି ଦେବ୍ୟై ନମଃ। ସୁରଭି ମନ୍ତ୍ର ବି ତାର ଅଛି। ସୁରଭି ଗୋମାତା ଯୋଉ ଭଗବାନ କୃଷ୍ଣଙ୍କର ବକ୍ଷସ୍ଥଳରୁ ଜନ୍ମ ନେଇଥିଲେ, ସେ ସୁରଭି ଗୋମାତା ଇନ୍ଦ୍ରଙ୍କ ଦ୍ୱାରା କୃଷ୍ଣଙ୍କର ପୂଜା କଲେ। ସୁରଭି କ୍ଷୀର ବରସିଲେ ଗୋବିନ୍ଦ ବୋଲି ନାମ ଦେଲେ।
ସୁରଭି ବରସିଲେ ଗୋବିନ୍ଦ
ନମଇ ପରମ ମଙ୍ଗଳ ପରମାନନ୍ଦ ଆଦିମୂଳ।
ପୂଜନ ହେବ। ଆମର ଯଜମାନର ଯଜମାନ ଏଠିକି ଆସନ୍ତୁ, ଶ୍ରୀ ମୁରାରୀ ପଣ୍ଡିତଜୀ ସେ ମନ୍ତ୍ର ଦ୍ୱାରା ପୂଜନ କରିବେ। ଚାଲନ୍ତୁ ପୂଜା କର। ଏ ଠାକୁରଙ୍କର ଝାଙ୍କି ସବୁ ବନେଇଛନ୍ତି, ଆଙ୍କର ବି ଆପଣ ଆନନ୍ଦ ନେବେ। କେବଳ ପ୍ରବଚନ ଶୁଣିଲେ ତ ହେବନି, ତାଙ୍କର ରାସଲୀଳା ବି ତ ଦର୍ଶନ କରିବ। ପୂଜା କର।
बोल गिरिराज भगवान की जय। आ जाइए हमारे यजमान जाइए।
ଠାକୁର ରଖ।
ओम हरि ओम मा स्वस्ति न इंद्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। सहस्रशीर्षा पुरुषः सहस्राक्षः सहस्रपाद स भूमिगुं सर्वतः श्रुतवत तिष्ठद्दशाङ्गुलम्। ओम पुनन्तु मां देवेन पुनन्तु मनुषाभियः पुनन्तु विश्वभूतानि जात वेद पुनः माम। ओम ध्याय ध्यानं समर्पयामि श्री गिरिराज तरंगताभ्यो नमः। वो रख दीजिए। ध्यानान्ते चंदनम, भगवान को चंदन लगाएंगे। कस्तूरी तिलकम ललाट पटले वक्षस्थले कौस्तुभम नासाग्रे वरमौक्तिकां करतले वेणुकरे कंकणम सर्वांगे हरिचंदनं सुललितं कंठे च मुक्तावली गोपस्त्री परिवेष्टितो विद्यते गोपाल चूड़ामणि। ओम चंद्रांतक्षपांते पुष्पम माल्यादिनी सुगंधिनी मालव्याय निवे प्रभो मया हितानि पुष्पाणि पूजार्थं प्रजहितां। पुष्पांते भोग लगा देंगे भगवान।
ମିଠାଇକି ଲେଖି ଦେ।
ओम हरि ओम मानाभ्या आसीदन्तरिक्षगं शीर्ष्णोर्ध्योः समवर्तता पृथिव्यां होमृदिशः श्रोत्रार्दधा लोकान् अकल्पयन्नः। ओम नैवेद्यम नैवेद्यान्ते पंचात्मन्यम। ओम पांच बार जल गिरा दीजिए। ओम जल गिराइए पांच बार। ओम प्राणाय स्वाहा, ओम अपानाय स्वाहा, ओम समानाय स्वाहा, ओम उदानाय स्वाहा, ओम व्यानाय स्वाहा। उत्तरापसोमनं पंचाचमन्यम जलं समर्पयामि श्री गिरिराजताभ्यो नमः। आरार्तिक्यम। ओम चंद्रमा मनसो जातस्य चोः सूर्यो अजायत श्रोत्राद्वा यस्य प्राणस्य मुखादग्निरारार्तिक्यं समर्पयामि श्री गिरिराजताभ्यो नमः। बोलिए गिरिराज भगवान की जय, वृंदावन बिहारी लाल की जय, जय जय श्री राधे श्याम। सभी को बैठे रहेंगे। अभी बहुत सुंदर ठाकुर जी का झांकी है और 56 भोग अभी प्रसाद के रूप में बांटा जाएगा, आप सबों को मिलेगा। सभी को शांत चित्त बना करके बैठे रहे। प्रसाद अभी सभी को मिलेंगे, प्रसाद लेकर के हो जाएंगे।
କାଲି ଯୋଉ ଲୀଳା ଧ୍ୟାନ ଦିଅନ୍ତୁ, କାଲି ସବୁଠୁ ମୁଖ୍ୟ ଲୀଳା ଚିରହରଣ, ବସ୍ତ୍ରହରଣ, ବେଣୁଗୀତ, ମହାରାସ ବର୍ଣ୍ଣନ, भगवान कृष्ण का मथुरा गमन और उद्धव गोपी संवाद और अंतिम रे रुक्मिणी कृष्ण विवाह, କୃଷ୍ଣ ରୁକ୍ମିଣୀ ବିବାହ ପର୍ଯ୍ୟନ୍ତ କାଲି ଭାଗବତ କଥା ଯିବ। ତ ବହୁତ ଦୂରରୁ ଲୋକ ଆସୁଛନ୍ତି,